ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ରବିବାର ସନ୍ଧ୍ୟାରେ ପୁନର୍ବାର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ବିଭିନ୍ନ ସ୍ଥାନରୁ ଏକତ୍ର ହୋଇ ପ୍ରଭୁଙ୍କର ସେବା ଆରାଧନା କରିବା ପାଇଁ ପୁନର୍ବାର ପ୍ରଭୁ ଆମମାନଙ୍କୁ ଦେଇଥିବା ଏହି ସୁନ୍ଦର ଅବସର ପାଇଁ ସର୍ବପ୍ରଥମେ ପ୍ରଭୁ ପରମେଶ୍ୱରଙ୍କୁ ଗୌରବ ଦିଏ। ତତ୍ସହିତ ଆଜିର ସନ୍ଧ୍ୟାରେ ଜୁମ୍ ମାଧ୍ୟମରେ ଏବଂ ୟୁଟ୍ୟୁବ ଲାଇଭ୍ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ ସମସ୍ତଙ୍କୁ ରିବାଇବଲ ଫାଉଣ୍ଡେସନ ପରିବାର ତରଫରୁ ବହୁତ ବହୁତ ସ୍ୱାଗତ, ସମ୍ବର୍ଦ୍ଧନା ଏବଂ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଓକେ, ୟେସ୍, ଦୟାକରି ନିଜ ନିଜର ମାଇକ୍ରୋଫୋନକୁ ଟିକେ ଯତ୍ନ ନେଉଥିବେ। ଯଦି ଅଜାଣତରେ ମାଇକ୍ରୋଫୋନ ଅନ୍ ହେଇଯାଉଛି, ତାହେଲେ ତାକୁ ମାଇକ୍ରୋଫୋନକୁ ମ୍ୟୁଟ୍ କରିବା ପାଇଁ ଚେଷ୍ଟା କରିବେ, ନହେଲେ ଆମର ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନେ ଯତ୍ନ ନେଉଥିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ଆଜି ପ୍ରଭାତରେ ପ୍ରଭୁଙ୍କର ସେବା ଆରାଧନାରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିଅଛୁ। ଅପରାହ୍ନ ସମୟରେ ଯୁବା ଯୁବତୀ ମାନଙ୍କର ବିଶେଷ କାର୍ଯ୍ୟକ୍ରମ ୟୁଥ୍ କ୍ୱେକ୍ରେ ମଧ୍ୟ ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଆସିଅଛୁ ଏବଂ ଏହି ସନ୍ଧ୍ୟା ସମୟରେ ପୁନର୍ବାର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ଆମମାନେ ବିଭିନ୍ନ ସ୍ଥାନରୁ ଏକତ୍ର ହେବାର ସୁଯୋଗ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ପବିତ୍ର ନାମର ଗୌରବ କରେ। ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ଆମମାନେ ଏଇ ଦିନମାନଙ୍କରେ ପ୍ରାର୍ଥନା କରୁଅଛୁ, ଚେଷ୍ଟା କରୁଅଛୁ ଆଗାମୀ ଦିନମାନଙ୍କରେ କାର୍ଯ୍ୟକ୍ରମକୁ ଆହୁରି ସରଳ, ସୁନ୍ଦର ଏବଂ ଆହୁରି ଯେପରି ଆଶୀର୍ବାଦଜନକ କରିପାରିବୁ, ଏଥିପାଇଁ ଆମମାନେ ପ୍ରାର୍ଥନା କରୁଅଛୁ। ଆମମାନେ ପ୍ରତି ରବିବାର ଅପରାହ୍ନ 4 ଘଣ୍ଟା ସମୟରେ ଯୁବା ଯୁବତୀ ମାନଙ୍କର ଯେଉଁ ସେବା କାର୍ଯ୍ୟ ୟୁଥ୍ କ୍ୱେକ୍ ଚାଲି ରହିଛି, ଜାରି ରହିଛି, ସେ କାର୍ଯ୍ୟକ୍ରମକୁ ଆମେମାନେ ବର୍ତ୍ତମାନ ମାଇନରରୁ ମେଜର କାର୍ଯ୍ୟକ୍ରମ କରିବାକୁ ଯାଉଅଛୁ। ଅର୍ଥାତ୍ ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କ ଇଚ୍ଛା ହେଲେ ଆମମାନେ ରବିବାର ଅପରାହ୍ନ 4 ଘଣ୍ଟାରୁ 5 ଘଣ୍ଟା ଗୋଟିଏ ଘଣ୍ଟାର ସେବା କାର୍ଯ୍ୟ ନ କରି ଆମେ ତାକୁ ରବିବାର 7ଟାରୁ, ସନ୍ଧ୍ୟା 7ଟାରୁ ଏବଂ 8:30 ପର୍ଯ୍ୟନ୍ତ ଆମମାନଙ୍କ ମେଜର କାର୍ଯ୍ୟକ୍ରମରେ ୟୁଥ୍ କ୍ୱେକ୍କୁ ଆମମାନେ ରବିବାର ସନ୍ଧ୍ୟାକୁ ସିଫ୍ଟ କରିବା ପାଇଁ ପ୍ରାର୍ଥନା କରୁଅଛୁ। ସେଥିରେ ଅନେକ ଲୋକ ଯୋଗ ଦେଇପାରିବେ। ଅନେକ ଲୋକ ଯେଉଁମାନେ ଅପରାହ୍ନ ସମୟରେ ବିଭିନ୍ନ କାରଣରୁ ଯୋଗ ଦେଇ ପାରୁନାହାନ୍ତି, ସେମାନେ ସନ୍ଧ୍ୟା ସମୟରେ ହେଲେ ନିଶ୍ଚିତ ଭାବରେ ଯୋଗ ଦେବାକୁ ସୁଯୋଗ ପାଇବେ। ସେଥିପାଇଁ ଆମମାନେ ପ୍ରାର୍ଥନା କରୁଅଛୁ। ପ୍ରଭୁଙ୍କ ଇଚ୍ଛା ହେଲେ ଅତି ଶୀଘ୍ର କାର୍ଯ୍ୟକ୍ରମକୁ ଆମମାନେ ଇଭିନିଂ କାର୍ଯ୍ୟକ୍ରମରେ ମେଜର ଟାଇମିଂକୁ ଆମମାନେ ପ୍ରାଇମ ଟାଇମକୁ ସିଫ୍ଟ କରିବା ପାଇଁ ଚେଷ୍ଟା କରୁଅଛୁ। ପ୍ରଭୁଙ୍କ ନାମର ଗୌରବ ହେଉ। ତା ସହିତ ବାଇବଲ ଅଧ୍ୟୟନ ବା ବାଇବଲ ପଠନର ଯେଉଁ କାର୍ଯ୍ୟକ୍ରମ, ଯାହା ମାନେ ବାଇବଲ ରିଡିଂ କାର୍ଯ୍ୟକ୍ରମ ଆଗରୁ କରୁଥିଲୁ, ସେ ବାଇବଲ ରିଡିଂ କାର୍ଯ୍ୟକ୍ରମକୁ ପୁନର୍ବାର ଆମେ ଆରମ୍ଭ କରିବାକୁ ଯାଉଅଛୁ। ପ୍ରେରିତ ପୁସ୍ତକରୁ ବାଇବଲ ରିଡିଂର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଅଛି। ତେଣୁ ଯେଉଁମାନେ ବାଇବଲ ରିଡିଂର ଅଂଶ ନେବାକୁ ଚାହୁଁଅଛନ୍ତି, ସେମାନେ ଆମମାନଙ୍କୁ ଜଣେଇବେ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଟେଲିଫୋନ କଲ୍ ମାଧ୍ୟମରେ। ତାହେଲେ ଆମେ ଆପଣଙ୍କ ପାଇଁ ଆଉ ବାଇବଲ ରିଡିଂର ପୋର୍ସନ ଆମେ ଆପଣଙ୍କୁ ଜଣେଇ ପାରିବା। ଯଦି ଆପଣଙ୍କ ଜୀବନରେ ପ୍ରଭୁଙ୍କର ଗୌରବ ପାଇଁ କୌଣସି ସାକ୍ଷ୍ୟ ରହିଛି ଆଉ ସାକ୍ଷ୍ୟ ଦେବାକୁ ଇଚ୍ଛା କରୁଛନ୍ତି, ତାହା ମଧ୍ୟ ଆପଣମାନେ ରେକର୍ଡିଂ କରି ଆମମାନଙ୍କର ଟେକ୍ନିକାଲ ଟିମକୁ ପଠେଇ ପାରିବେ, ଯଦ୍ୱାରା ଆମମାନେ ଆପଣଙ୍କର ସାକ୍ଷ୍ୟକୁ ମଧ୍ୟ ପ୍ରଭୁଙ୍କର ଗୌରବ ପାଇଁ ସେବା କାର୍ଯ୍ୟରେ ଆମମାନେ ତାକୁ ଇନକ୍ଲୁଡ କରି ପାରୁଥିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆସନ୍ତୁ, ଆଜିର ସନ୍ଧ୍ୟାର ସେବା କାର୍ଯ୍ୟରେ ଆମେମାନେ ଆଗକୁ ବଢିବା। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି। ଗୋଟିଏ ମୁହୂର୍ତ୍ତ ସଂକ୍ଷିପ୍ତ ପ୍ରାର୍ଥନା କରିବା ଏବଂ ଆଜି ସନ୍ଧ୍ୟାରେ ଆମମାନେ ବାକ୍ୟ ଧ୍ୟାନ କରିବାକୁ ଯାଉଥିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଗୌରବ କରୁଅଛୁ, ଧନ୍ୟବାଦ ଦେଉଅଛୁ ପ୍ରଭୁ। ଆଜି ଦିନ ତମାମ ତୁମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୋଇଅଛ। ଏହି ସନ୍ଧ୍ୟା ସମୟରେ ତୁମରି ଚରଣ ତଳକୁ ନିଜ ନିଜକୁ ନମ୍ର କରି ନେଇ ଆସୁଅଛୁ। ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମରି ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପରିଚାଳିତ କର ପ୍ରଭୁ। ଆତ୍ମିକ ଜୀବନରେ ପ୍ରଭୁ ସତେଜତା ଦିଅ, ଉଦ୍ଦୀପନା ଦିଅ, ଆଉ ଏ ସେବା କାର୍ଯ୍ୟ ଦେଇ ତୁମେ ମହିମାନ୍ବିତ ହୁଅ। ଯେତେ ତୁମରି ପ୍ରିୟ ଲୋକମାନେ ଜୁମ୍ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଏ କାର୍ଯ୍ୟକ୍ରମର ଅଂଶୀ ହୋଇଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ତୁମେ ଆମମାନଙ୍କ ପ୍ରତ୍ୟେକଙ୍କୁ ସ୍ପର୍ଶ କର, ଶାନ୍ତି ଦିଅ। ଏ ସେବା କାର୍ଯ୍ୟକୁ ଆମ ପ୍ରତ୍ୟେକଙ୍କୁ ତୁମରି ହସ୍ତରେ ନମ୍ର କରି ସମର୍ପଣ କରି ଏ କ୍ଷୁଦ୍ର ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗୁଅଛୁ, ଆମେନ୍, ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜି ରବିବାର ସନ୍ଧ୍ୟାରେ ପୁନର୍ବାର ପ୍ରଭୁଙ୍କର ବାକ୍ୟକୁ ଆମମାନେ ଧ୍ୟାନ କରିବାକୁ ଯାଉଅଛୁ। ଆଜିର ସନ୍ଧ୍ୟାରେ ଗୋଟେ ରୋଚକ ବାକ୍ୟକୁ ଆମମାନେ ସଂକ୍ଷେପରେ ଧ୍ୟାନ କରିବାକୁ ଯିବା, ଯାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର 12 ପର୍ବ 39 ପଦରୁ 41 ପଦ। ମାଥିଉ 12 ପର୍ବ 39 ପଦରୁ 41 ପଦ ଯାଏ।
କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି, ମାତ୍ର ଭାବବାଦୀ ଯୋନସଙ୍କ ଚିହ୍ନ ବିନା ଅନ୍ୟ କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ। କାରଣ ଯୋନସ ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟପୁତ୍ର ସେହିପରି 3 ଦିନ ଓ 3 ରାତ୍ରି ଭୂଗର୍ଭରେ ରହିଲେ। ନିନିବୀର ଲୋକମାନେ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେମାନେ ଯୋନସଙ୍କର ପ୍ରଚାରରେ ମନ ପରିବର୍ତ୍ତନ କରିଥିଲେ। ଆଉ ଦେଖ, ଯୋନସଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି।
ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏ ବିଷୟକୁ ଅନେକ ଥର ଆମେମାନେ ପାଠ କରିଅଛୁ, ଅନେକ ଥର ଆମେମାନେ ହୁଏତ ଶୁଣିଥିବା, ଧ୍ୟାନ କରିଥିବା। ତେବେ ଏଥିରେ କଣ ନୂଆ ବିଷୟ ଅଛି? ଏମିତି କଣ ରୋଚକ ବିଷୟ ଅଛି? ଆଜି ସେଇ ରୋଚକ ବିଷୟକୁ ଦେଖିବା। ଆପଣମାନେ ତାକୁ ଡିସ୍କଭର କରିକି ମତେ କହିବେ ଆଜି କଣ ରୋଚକ ଥିଲା। ଏଇ ପ୍ରଚାର ପରେ ଆପଣ ଜଣେଇବେ, କାରଣ ପ୍ରଚାର ହୁଏତ ପୁରୁଣା ଲାଗିପାରେ, ହୁଏତ ଆପଣ ଆଗରୁ ଶୁଣିଛନ୍ତି, ଜାଣିଛନ୍ତି, କିନ୍ତୁ what was that new thing? ସେ ନୂଆ ବିଷୟ, ନୂଆ ଇନଫର୍ମେସନ, ନୂଆ ଅଣ୍ଡରଷ୍ଟାଣ୍ଡିଂ କଣ ଥିଲା, ତାହା ଆପଣମାନେ ଧ୍ୟାନରେ ଶୁଣିଲେ ଜାଣିପାରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯୂନସଙ୍କ କଥା ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି। 39 ପଦରେ ଯାହା ଆମେ ପାଠ କଲୁ, ତାକୁ ବୁଝିବା ପାଇଁ ହେଲେ 38 ପଦକୁ ଟିକେ ପଢିବାକୁ ପଡିବ। 38 ପଦ ଟିକେ ପଢି ଦିଅନ୍ତୁ, କଣ ଲେଖା ହେଇଛି?
ସେତେବେଳେ ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ମଧ୍ୟରୁ କେତେକ ଜଣ ତାହାଙ୍କୁ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ଆପଣଙ୍କଠାରୁ ଗୋଟିଏ ଚିହ୍ନ ଦେଖିବାକୁ ଇଚ୍ଛା କରୁଅଛୁ।
ଆମେନ୍। ଶାସ୍ତ୍ରୀ ଓ ଫାରୁଶୀ ମାନେ ପ୍ରଭୁ ଯୀଶୁଙ୍କୁ କହିଲେ, ହେ ଗୁରୁ, ଆମ୍ଭେମାନେ ଆପଣଙ୍କ ଠାରୁ ଗୋଟିଏ ଚିହ୍ନ ଦେଖିବାକୁ ଇଚ୍ଛା କରୁଅଛୁ। ଯିହୁଦୀ ମାନେ ଚିହ୍ନ ଲୋଡନ୍ତି। ଯିହୁଦୀ ମାନେ କଣ ଲୋଡନ୍ତି? ଚିହ୍ନ ଲୋଡନ୍ତି। ପ୍ରକୃତରେ ପ୍ରଭୁଙ୍କର ଦାସ, ପ୍ରକୃତରେ ଭାବବାଦୀ, ପ୍ରକୃତରେ ମସିହ, ପ୍ରକୃତରେ ଈଶ୍ୱରଙ୍କର ସେବକ ଆହୁତ ମନୋନୀତ କି ନାହିଁ, ତାହା ଜାଣିବା ପାଇଁ ଯିହୁଦୀ ମାନେ ଚିହ୍ନ ଲୋଡନ୍ତି, ଚିହ୍ନ ଖୋଜନ୍ତି। ଗୋଟେ ଚିହ୍ନ ଆମକୁ ଦରକାର, ଆମେ ସେ ଚିହ୍ନ ଦେଖିଲେ ଜାଣିବା। ଅନେକ ଲୋକ ମଧ୍ୟ ଆଜି ମଧ୍ୟ ଅଛନ୍ତି ଯୋଉମାନେ ଚିହ୍ନ ଲୋଡନ୍ତି। ହଉ ପ୍ରଭୁ, ସତରେ ଯଦି ଏଇ ବିଷୟ ହବାର ଅଛି ବା ସତରେ ଯଦି ପ୍ରଭୁ ଏଇ ବିଷୟ ତୁମ ଆଡୁ ହେଇଥାଏ, ତାହେଲେ ମତେ ଗୋଟେ ଚିହ୍ନ ଦିଅ। ମୁଁ ଶୁଣିଛି ଜଣେ ଭାଇ ଏ ପ୍ରକାର କହିଲେ ଯେ ତାଙ୍କ ପାଇଁ ଗୋଟେ ଝିଅକୁ ଦେଖିବା ପାଇଁ ବ୍ୟବସ୍ଥା କରାଗଲା, ଅର୍ଥାତ୍ ବାହାଘର ପାଇଁ ଗୋଟେ ଝିଅର ପ୍ରସ୍ତାବ ଆସିଥିଲା। ଆଉ ସିଏ ଝିଅ ଦେଖା ପାଇଁ ତାଙ୍କର ଶ୍ୱଶୁର ଘରକୁ ସେ ଯାଇଥାନ୍ତି। ଗଲାବେଳେ ସେ ପ୍ରାର୍ଥନା କରିକି ଯାଇଥିଲେ ଯେ ସତରେ ଯଦି ପ୍ରଭୁ ୟାଙ୍କ ସହିତ ମୋର ବାହାଘର ଯଦି ତୁମର ଇଚ୍ଛା, ତାହେଲେ ମତେ ଅମୁକ ଅମୁକ ଚିହ୍ନ ଦେଖାଅ, ତାହେଲେ ମୁଁ ଜାଣିବି ପ୍ରଭୁ ଏଇଟା ତୁମ ଆଡୁ ହେଇଛି ବୋଲି। ଆଉ ସେ ପ୍ରାର୍ଥନା କରିକି ଯାଇଥାନ୍ତି, ଆଉ ସତକୁ ସତ ସେମିତି ଘଟଣା ସବୁ ଘଟିଲା। ସେ ଭାଇଙ୍କର ଅନୁଭୂତି ଯାହା ସେ କହୁଥିଲେ। ଆଉ କେହି କେହି କହନ୍ତି ଯଦି ଗୋଟେ ଜାଗା କିଣିବାର ଅଛି କି ଗୋଟେ ଘର କିଣିବାର ଅଛି କି ଗୋଟେ ଚାକିରି କରିବାର, ସମ୍ ମେଜର ଡିସିସନ୍ସ ନେଲା ବେଳେ ଆଜି ମଧ୍ୟ ଅନେକ ଅଛନ୍ତି କିଛି ନା କିଛି ଚିହ୍ନ ଲୋଡନ୍ତି। ଗୋଟେ ଚିହ୍ନ ଦେଖିଲେ, ଅନୁଭବ କଲେ ମୁଁ ଜାଣିବି ଯେ ଏଇଟା ପ୍ରଭୁଙ୍କର ଅନୁମୋଦିତ। ତେବେ ଯିହୁଦୀ ମାନଙ୍କର ଗୋଟେ ରୀତି, ଯିହୁଦୀ ମାନେ ଚିହ୍ନ ଲୋଡନ୍ତି। ଯିହୁଦୀ ମାନେ ଚିହ୍ନ ଲୋଡନ୍ତି। ଆମେ ପ୍ରଥମ କରିନ୍ଥୀୟ 1 ପର୍ବକୁ ଯଦି ଯିବା, ଲେଖା ଅଛି ଯିହୁଦୀ ମାନେ ଚିହ୍ନ ଲୋଡନ୍ତି ଆଉ ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି, କିନ୍ତୁ ଆମ୍ଭେମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଅଛୁ। 22 ପଦ।
କାରଣ
ପ୍ରଥମ କରିନ୍ଥୀୟ, ୟେସ୍।
କାରଣ ଯିହୁଦୀମାନେ ଚିହ୍ନ ଲୋଡ଼ନ୍ତି, ଆଉ ଗ୍ରୀକମାନେ ଜ୍ଞାନ ଅନ୍ୱେଷଣ କରନ୍ତି, କିନ୍ତୁ ଆମ୍ଭେମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ। ସେ ଯିହୁଦୀମାନଙ୍କ ନିମନ୍ତେ ବିଘ୍ନ ସ୍ୱରୂପ ଓ ବିଜାତିମାନଙ୍କ ନିମନ୍ତେ ମୂର୍ଖତା ସ୍ୱରୂପ। କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହେଉ, ଯେଉଁମାନେ ଆହୁତ, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି।
ଆମେନ୍। ୟେସ୍, ଏଠି ଲେଖା ଅଛି ଯିହୁଦୀ ମାନେ ଚିହ୍ନ ଲୋଡନ୍ତି, ଯିହୁଦୀ ମାନେ ଚିହ୍ନ ଲୋଡନ୍ତି ଆଉ ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି। ଯିହୁଦୀ ମାନେ ଚିହ୍ନ ଲୋଡନ୍ତି, ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି। ଆମ ଭାରତୀୟ ମାନେ କଣ କରନ୍ତି? କଣ କରନ୍ତି ଦେଖିବା। ଆମ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି, ଭାରତୀୟ ମତ, ଭାରତୀୟ ବିଶ୍ୱାସ ମତ ଅନୁସାରେ ଆମର ଅଧିକାଂଶ ଲୋକ କଣ କରନ୍ତି? ଚିହ୍ନ ଲୋଡନ୍ତି ନା ଜ୍ଞାନ ଲୋଡନ୍ତି? ଆଜ୍ଞା?
ଚିହ୍ନ ଲୋଡନ୍ତି।
ବେଶୀ ଚିହ୍ନ ଲୋଡନ୍ତି। ବିଲେଇଟିଏ ରାସ୍ତା କାଟିଦେଲେ ଗଲା, ଅଶୁଭ ହେଇଗଲା, ହଁ କି ନାଇଁ? ବିଲେଇ ରାସ୍ତା କାଟିଦେଲେ ଆମେ କହୁଛୁ ଗଲା, ଅଶୁଭ ହେଇଗଲା, ପଛକୁ ଫେର। ଖାଲି କଳସଟିଏ ଦେଖିଦେଲେ କହୁଛୁ ଆଜି କିଛି ଗୋଟେ ଅସୁବିଧା ହବ, ଆଜି ଲାଭ ହବ ନାହିଁ। ସୋମବାର ଦିନ ଅମୁକ କରିବ, ମଙ୍ଗଳବାର ଦିନ ସମୁକ କରିବ, ସବୁ ଚିହ୍ନ। ସେମାନେ ସବୁ ଚିହ୍ନ। ଆମ ଦେଶ ଲୋକମାନେ ମଧ୍ୟ ଯିହୁଦୀ ମାନଙ୍କ ପରି ବହୁତ ଚିହ୍ନ ଲୋଡନ୍ତି। ସେଥିପାଇଁ ୟେସ୍, ଆପଣମାନେ ସେ କଥା ଜାଣିଛନ୍ତି କି ନାଇଁ ମୁଁ ଜାଣିନା। କେହି ଗର୍ଭବତୀ ମହିଳା ଯଦି ଥାଆନ୍ତି, ସୂର୍ଯ୍ୟ ପରାଗ ହେଉ କି ଚନ୍ଦ୍ରଗ୍ରହଣ ହେଲେ ସେମାନେ ପୁଣି ଶୋଇବେ ନାହିଁ, ସେମାନେ ଠିଆ ହେଇକି ରହିଥିବେ। କାହିଁକି? ଶୋଇଲେ ନାକ ଖଣ୍ଡିଆ ଛୁଆ ଜନ୍ମ ହବ। ତାକୁ କଣ କହନ୍ତି? କ୍ଲେଫ୍ଟ, କଣ କହନ୍ତି? Cleft lip.
ଖଣ୍ଡିଆ।
Cleft lip, cleft palate, yes. Cleft palate, cleft lip, yes. ହଁ, ସେମିତି ଜନ୍ମ ହୁଅନ୍ତି ସୂର୍ଯ୍ୟ ପରାଗ ହେଲେ, ନାଇଁ କି? କି ଚନ୍ଦ୍ରଗ୍ରହଣ ହେଲେ ହେଇଥିବ। ଆଉ ସେଥିପାଇଁ ତ ଚନ୍ଦ୍ରଗ୍ରହଣ ବେଳେ ତା ମା ବୋଧେ ଇଏ କରିଥିବ। ମୋର ମନେ ଅଛି, ଆଉ ସାନ ଛୁଆ ଥିଲି, ଆମ ଗାଁରେ ଯେତେବେଳେ ଚନ୍ଦ୍ରଗ୍ରହଣ, ଖରା ଦିନେ ଚନ୍ଦ୍ରଗ୍ରହଣ ଥରେ ପଡିଲା। ଖରା ଦିନେ ଚନ୍ଦ୍ରଗ୍ରହଣ ପଡିବାରୁ ଆମେ ଛୁଆମାନେ ବଡ ଏକ୍ସାଇଟେଡ ସବୁ। ଗାଁରେ ବାହାରେ ତ ଗରମ ଦିନରେ ସବୁ ବାହାରେ ବୁଲନ୍ତି ରାତି ହେଲେ, ଆଜି ଚନ୍ଦ୍ରଗ୍ରହଣ ଦେଖିବା କହିଲେ। ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଏମିତି ଦେଖିବ ନାହିଁ, ରାହୁ କେତୁ ସେଟା ନୁହେଁ କି? ରାହୁ କେତୁର ଲଢେଇ ଚାଲିଛି। ତାକୁ କଣ କରିବେ? ତାକୁ ପିତ୍ତଳ ଚଡୁଆ, ତାକୁ ବଡ ଥାଳିରେ ପାଣି କରି ସେ ପାଣିରେ ତାର ଛାଇକୁ ଦେଖିବ। ଏମିତି ସିଧା ଦେଖିଲେ ପୁଣି କଣ ଗୋଟେ ଅମଙ୍ଗଳ ଘଟେ। ଆଉ କଣ କରନ୍ତି ଚନ୍ଦ୍ରଗ୍ରହଣ ସମୟରେ? ଯିଏ ଯାହା କରୁଥିବ ତାର ବର୍ଷ ଯାକ ପୁଣି ସେୟା ହବ। ସେଥିପାଇଁ କଣ କରନ୍ତି ଧନୀ ଲୋକ ଜାଣନ୍ତି? ଚନ୍ଦ୍ରଗ୍ରହଣ ଲାଗିଲା ଟଙ୍କା ଗୁଣୁଥାନ୍ତି, ସବୁ ଟଙ୍କା କାଢିକି ଟଙ୍କା ଗୁଣୁଥାନ୍ତି। ତାମାନେ ବର୍ଷ ଯାକ ତାଙ୍କ ଖାଲି ଟଙ୍କା ମିଳୁଥିବ। ଖାଲି ଚିହ୍ନ, ଏଥିରେ ଜ୍ଞାନ ନାହିଁ, ଏଥିରେ କୌଣସି କଣ ଲଜିକ ନାହିଁ, ଜ୍ଞାନ ବିହୁନ ନୁହେଁ କି? ତେବେ ଯିହୁଦୀ ମାନେ ଚିହ୍ନ ଲୋଡନ୍ତି, ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି। ଯିହୁଦୀ ମାନେ ଚିହ୍ନ ଲୋଡନ୍ତି, ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି। ଏବେ ଦେଖନ୍ତୁ, ଏଇ ଯିହୁଦୀ ମାନଙ୍କର ନେତା ମାନେ ଆସିଗଲେ ପ୍ରଭୁ ଯୀଶୁଙ୍କ ପାଖକୁ। ବାକ୍ୟ ଲେଖା ଅଛି ଯେ 12 ପର୍ବ 38 ପଦରେ, ଶାସ୍ତ୍ରୀ ଓ ଫାରୁସୀ ମାନେ ଯୀଶୁଙ୍କ ନିକଟକୁ ଆସି କହିଲେ, ହେ ରାବ୍ବି, ହେ ଗୁରୁ, ଆମେମାନେ ଆପଣଙ୍କ ଠାରୁ ଗୋଟେ ଚିହ୍ନ ଦେଖିବାକୁ ଇଚ୍ଛା କରୁଛୁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି। କେଡେ ଶକ୍ତ କଥା ପ୍ରଭୁ କହିଦେଲେ, କଠିନ କଥା ପ୍ରଭୁ କହିଦେଲେ। ଦୁଷ୍ଟ ଲୋକମାନେ, ବ୍ୟଭିଚାରୀ ଲୋକମାନେ ଚିହ୍ନ ଅନ୍ୱେଷଣ କରନ୍ତି। Those who follow sign, ଖାଲି ଚିହ୍ନ, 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 ଚିହ୍ନ ନହେଲେ ବିଶ୍ୱାସ କରିବୁ ନାହିଁ, ସେମାନଙ୍କୁ ଦୁଷ୍ଟ ଓ ବ୍ୟଭିଚାରୀ ବୋଲି ପ୍ରଭୁ କହିଦେଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବିଶ୍ୱାସକାରୀ ଲୋକମାନଙ୍କ ବିଷୟରେ ବାକ୍ୟରେ ଲେଖାଯାଏ, "We don't follow sign, sign shall follow us." ଆମେ ମାନେ ଚିହ୍ନକୁ ଅନ୍ୱେଷଣ କରିବା ଲୋକ ନ ହେଉ, ଚିହ୍ନ ଆମ ପଛେ ପଛେ ଆସିବ। ବିଶ୍ୱାସକାରୀ ମାନଙ୍କର ଏହି ସମସ୍ତ ଚିହ୍ନ ଅନୁବର୍ତ୍ତୀ ହେବ।
ପଢି ଦିଅନ୍ତୁ ମାର୍କ 16 ପର୍ବ, ହଁ, 16 ପଦ।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ଆଉ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ।
17 ପଦ।
ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ।
ଓକେ, ବିଶ୍ୱାସୀ ମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତୀ ହେବ, ଅର୍ଥାତ୍ ଏଇ ସବୁ ଚିହ୍ନ ବିଶ୍ୱାସୀ ମାନଙ୍କର ପଛରେ ଯିବ। ବିଶ୍ୱାସୀ ମାନେ ଚିହ୍ନ ପଛରେ ଯିବେ ନାହିଁ, ଚିହ୍ନ ବିଶ୍ୱାସୀ ମାନଙ୍କ ପଛରେ ଯିବ। ଯଦି ଆପଣ ବିଶ୍ୱାସୀ, ତାହେଲେ ଚିହ୍ନ ଆପଣଙ୍କ ପଛେ ପଛେ ଯିବ। ଆପଣଙ୍କର ବିଶ୍ୱାସ ଅନୁସାରେ miracles will be very common to you. ଚିହ୍ନ ଆପଣଙ୍କ ପଛେ ପଛେ ଯିବ। ଆପଣ ଚିହ୍ନ ଦେଖିକିରି ବିଶ୍ୱାସ କରିବେ ନାହିଁ, ବିଶ୍ୱାସ କରିକିରି ଚିହ୍ନ ଆପଣଙ୍କ ପଛେ ପଛେ ଯିବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ତଥାପି ପ୍ରଭୁ କହିଲେ, ଯୂନସଙ୍କ ଚିହ୍ନ ବିନା, ଭାବବାଦୀ ଯୂନସଙ୍କ ଚିହ୍ନ ବିନା ଅନ୍ୟ କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ। ଭାବବାଦୀ ଯୂନସଙ୍କ ଚିହ୍ନ ବିନା ଅନ୍ୟ କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ। ଯୂନସଙ୍କ ବିଷୟରେ ଆମେ ଅନେକ ଥର ହୁଏତ ଶୁଣିଛୁ ଆଉ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଶୁଣିଛୁ। ତେଣୁ ଆଜି ମୁଁ 39 ଆଉ 40 ପଦ ଉପରେ ନୁହେଁ, 41 ପଦକୁ ଟିକେ ଏମ୍ଫାସିସ୍ କରିବାକୁ ଚାହିଁବି। 41 ପଦ ଲେଖା ଅଛି, ନିନିବୀର ଲୋକମାନେ ବିଚାରରେ ଏଇ ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ। କାହିଁକି? କାରଣ ସେମାନେ ଯୂନସଙ୍କ ପ୍ରଚାରରେ ମନ ପରିବର୍ତ୍ତନ କରିଥିଲେ। ଓକେ, ନିନିବୀର ଲୋକମାନେ ଯୂନସଙ୍କ ପ୍ରଚାରରେ ମନ ପରିବର୍ତ୍ତନ କରିଥିଲେ। ଏଇଟା ହଉଛି ଆଜି ଆମମାନଙ୍କର ଟିକେ ଧ୍ୟାନର ବିଷୟ ହେବ। ଇଣ୍ଟରେଷ୍ଟିଂ। ଯୂନସ ପ୍ରଚାର କଲେ, ନିନିବୀର ଲୋକମାନେ ମନ ପରିବର୍ତ୍ତନ କଲେ। ୟା ପଛରେ କାରଣ କଣ? ନିନିବୀର ଲୋକମାନେ କାହିଁକି ମନ ପରିବର୍ତ୍ତନ କଲେ? ନିନିବୀର ଲୋକମାନଙ୍କର ବ୍ୟାକଗ୍ରାଉଣ୍ଡ କଣ ଅଟେ? ଏଇ ନିନିବୀର ଲୋକମାନେ କିଏ ଅଟନ୍ତି ଆପଣ ଜାଣନ୍ତି? ମୁଁ ଅଳ୍ପ ଦିନ ତଳେ ଜଣେ ଯିହୁଦୀୟ ରାବିଙ୍କ ପ୍ରଚାରରେ ମୁଁ ଶୁଣିଲି, ମତେ ବହୁତ କ୍ୟୁରିୟସ ଲାଗିଲା। ବଡ କଣ କହିବେ, ଗୋଟେ ଇଣ୍ଟରେଷ୍ଟିଂ ବିଷୟଟେ ସେ କହିଲେ। କଣ କହିଲେ ଜାଣିଛନ୍ତି? ସେ ହିଷ୍ଟୋରିକାଲି କହୁଥିଲେ। ହିଷ୍ଟୋରିକାଲି ଇଜିପ୍ଟ, ଆସେରିଆ, ବାବିଲୋନ, ମେଡୋପାର୍ସି, ଗ୍ରୀକ, ରୋମ, ଏଇ ପ୍ରକାରେ ଦାନିଏଲ ଭାବାଦୀଙ୍କ ପୁସ୍ତକରେ ଆମମାନେ ସାମ୍ରାଜ୍ୟ ଗୁଡ଼ିକର ଇତିହାସ ଦେଖିବାକୁ ପାଉ। ତେବେ ବିଶ୍ୱର ପ୍ରଥମ କଣ କହିବା ସାମ୍ରାଜ୍ୟ ହଉଛି ମିଶରୀୟ ସାମ୍ରାଜ୍ୟ, ଇଜିପ୍ସିଆନ ଏମ୍ପାୟାର। ମିଶର ଦେଶରେ ଫାରୋ ମାନେ ଶାସନ କରୁଥିଲେ। ଆଉ ଏ ଫାରୋମାନଙ୍କ ସମୟରେ ଇସ୍ରାଏଲୀୟ ମାନେ ସେମାନଙ୍କର ଦେଶରେ ସଂଖ୍ୟାରେ ବୃଦ୍ଧି ପାଇଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ଯିହୁଦୀୟ ମାନଙ୍କର କାହାଣୀ, ଯିହୁଦୀୟ ମାନଙ୍କର ଇତିହାସ ଆମେ କାହିଁକି ପାଠ କରିଥାଉ? Why the history of Jews is so important to us? ଆମେ ଯିହୁଦୀୟ ମାନଙ୍କର ଇତିହାସକୁ ଏତେ କାହିଁକି ଗୁରୁତ୍ୱ ଦେଇଥାଉ ଜାଣନ୍ତି? ତାର କାରଣ ହଉଛି, ଯଦି ଯିହୁଦୀୟ ମାନେ ନଥାନ୍ତେ ତାହେଲେ ଖ୍ରୀଷ୍ଟିଆନ ମାନେ ନଥାନ୍ତେ। ହଁ କି? ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଯିହୁଦୀୟ ମାନେ ନଥାନ୍ତେ ତାହେଲେ ଖ୍ରୀଷ୍ଟିଆନ ମାନେ ନଥାନ୍ତେ। ଯଦି ଖ୍ରୀଷ୍ଟିଆନ ମାନେ ନଥାନ୍ତେ, ମୁସଲମାନ ମାନେ ନଥାନ୍ତେ। Can you understand? ବୁଝିପାରୁଛନ୍ତି ମୋ କଥା? ଏଇ ତିନୋଟି ମତବାଦ ବା ଧର୍ମ ପରସ୍ପର ସେମାନଙ୍କ ଭିତରେ ସମ୍ପର୍କ ରହିଛି, ଜୁଇସ୍, ଖ୍ରୀଷ୍ଟିଆନ୍ସ ଆଣ୍ଡ ମୁସଲିମ୍ସ। କେତେ ଜଣ ଏ କଥା ବୁଝିପାରୁଛନ୍ତି? ଯିହୁଦୀ ମାନଙ୍କ ସହିତ ଖ୍ରୀଷ୍ଟିଆନ ମାନଙ୍କର ସମ୍ପର୍କ, ଖ୍ରୀଷ୍ଟିଆନ ମାନଙ୍କ ସହିତ ମୁସଲମାନର ସମ୍ପର୍କ, ଇସଲାମର ସମ୍ପର୍କ କେତେ ଜଣ ବୁଝିପାରିଲେ? ୟେସ୍, ଖାଲି ଦୁଇ ଜଣ ବୁଝିଲେ। ଓକେ, ତିନି ଜଣ ବୁଝିଲେ, ଆଉ କେହି ବୁଝିଲେ ନାହିଁ। ବାଇବଲରେ ସେଥିପାଇଁ ଯିହୁଦୀ ମାନଙ୍କ ବିଷୟରେ ଜାଣିବା ଆବଶ୍ୟକ। ୟେସ୍, thank you. ବହୁତ ଲୋକ ବୁଝିଲେ। Thank you so much. God bless you.
ତେଣୁ ଆମେମାନେ ବୋର ହେଇଯାଉ ବେଳେ ବେଳେ, କାହିଁକି ଯିହୁଦୀ ମାନଙ୍କ ବିଷୟରେ ପଢୁଛୁ? ହଁ ତ ଯିହୁଦୀ ମାନେ ମରିଗଲେ କଣ ହେଲା? ନୋ, ଯିହୁଦୀ ମାନେ ମଲେ ପୁଣି କେମିତି ହେବ? ଯିହୁଦୀ ମାନେ ମଲେ ଖ୍ରୀଷ୍ଟିଆନ ମାନେ କେମିତି ବଞ୍ଚିବେ? ଖ୍ରୀଷ୍ଟିଆନ ମାନେ ମଲେ ଇସଲାମ କେମିତି ବଞ୍ଚିବ? ଏଇ ତିନୋଟି ପରସ୍ପର ରିଲେଟେଡ ଅଟନ୍ତି। ଇଣ୍ଟରେଷ୍ଟିଂ। ଆଜି ମିଡିଲ ଇଷ୍ଟରେ ଯାହା ବି ହଉଛି, ଇସ୍ରାଏଲ ପାଲେଷ୍ଟାଇନ, ଇସ୍ରାଏଲ ଆରବ କଣ୍ଟ୍ରି ଯୁଦ୍ଧ ହଉଛନ୍ତି, ହେଲେ ବି ଦେ ଆର୍ ବ୍ରଦର୍ସ। ସେମାନେ ଭାଇ ଭାଇ ଅଟନ୍ତି ଆଜ୍ଞା। ଯେତେ ଝଗଡା ହେଲେ ବି ସେମାନେ ଭାଇ ଭାଇ ଅଟନ୍ତି। They have their respective blessings. ପ୍ରଭୁଙ୍କ ଠାରୁ ଯାହାର ଯାହା ଆଶୀର୍ବାଦ ପାଇବା କଥା ପାଇଯାଇଛନ୍ତି। ଇସ୍ରାଏଲକୁ ଇସ୍ରାଏଲ ଆଶୀର୍ବାଦ, ଆଉ ଆରବ କଣ୍ଟ୍ରିଜକୁ ଆଉ ଇସଲାମ ମାନୁଥିବା ଲୋକମାନଙ୍କୁ ବା ଇସ୍ମାଇଲିୟ ମାନଙ୍କୁ ସେମାନଙ୍କର ଆଶୀର୍ବାଦ ପ୍ରଭୁ ଦେଇ ଦେଇଛନ୍ତି, ନୁହେଁ କି? ଇସାହାକ ଆଉ ଇସ୍ମାଇଲ, ଏସଉ ଆଉ ଜାକୁବ, ଏସବୁ ଭିନ୍ନ ଭିନ୍ନ ଗୋତ୍ର ହେଇଗଲେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ଲୋକମାନେ ଅଟନ୍ତି। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସକାଶୁ ଆମେମାନେ ଖ୍ରୀଷ୍ଟିଆନ ମାନେ ମଝିରେ ଫାଇଦା ଉଠାଉଛୁ, ନହେଲେ ଆମେ ସେମିତି ରକ୍ତ ସମ୍ପର୍କରେ ଆମର କିଛି ରିଲେସନ ନାହିଁ। It's only because of the Son of God. ଈଶ୍ୱରଙ୍କ ପୁତ୍ର ଯୀଶୁଙ୍କ ଠାରେ ବିଶ୍ୱାସ କରିବାରୁ ଆମମାନେ ସେଇ ଆଶୀର୍ବାଦର ଅଂଶୀ ହେଉଛୁ। ତେବେ ଅନେକ ଥର ବାଇବେଲରେ ଆମେ ଦେଖୁ, ଅନେକ ଥର ଇତିହାସ ଏମିତି ଘଟଣା ଘଟିଛି, ଯିହୁଦୀ ମାନଙ୍କୁ ସମ୍ପୂର୍ଣ୍ଣ ସମୂଳେ ବିନାଶ କରିବାର ଯୋଜନା, ସମୂଳେ ବିନାଶ କରିବାର ଘଟଣା ଅନେକ ଥର ଆସିଛି, କିନ୍ତୁ ପ୍ରଭୁ ଯିହୁଦୀ ମାନଙ୍କୁ ବିନଷ୍ଟ ହେବାକୁ ଦେଇନାହାନ୍ତି। ସମୟ ସମୟରେ ପ୍ରଭୁ ଯିହୁଦୀ ମାନଙ୍କ ରକ୍ଷା କରିବା ପାଇଁ ମସିହ ମାନଙ୍କୁ ବା ଯାହାକୁ କହନ୍ତି କଣ କହିବା, ପିତୃପୁରୁଷ ମାନଙ୍କୁ ଉଠେଇଛନ୍ତି। ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି ତେବେ ବୁଝନ୍ତୁ। ଜାକୁବ 70 ପ୍ରାଣୀ ନେଇକିରି ମିଶର ଦେଶକୁ ଯେତେବେଳେ ଗଲେ, ସେତେବେଳେ ଗୋଟେ ଭୀଷଣ ଦୁର୍ଭିକ୍ଷ ପଡିଥିଲା। ଦୁର୍ଭିକ୍ଷ ସକାଶୁ ଅନେକ ଲୋକ, ଅନେକ ବଂଶ ଉଚ୍ଛିନ୍ନ ହେଇଗଲା, ଅନେକ ପରିବାର ପୃଥିବୀରୁ ନିଶ୍ଚିହ୍ନ ହେଇଗଲେ। ସେତେବେଳେ ଜାକୁବର ବଂଶ ମଧ୍ୟ ନଷ୍ଟ ହେଇଥାନ୍ତା, କିନ୍ତୁ ଇସ୍ରାଏଲ ମାନଙ୍କୁ, ଜାକୁବର ସନ୍ତାନ ମାନଙ୍କୁ ଇସ୍ରାଏଲ ବୋଲି କୁହାଯାଏ, ସେମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଜଣକୁ ଉଠାଇଲେ। ସେ ଜଣଙ୍କର ନାମ କଣ? ୟେସ୍, କାହାର?
Joseph.
Joseph, very good. Yes, Joseph ମସିହାଙ୍କର ଏକ ପ୍ରତୀକ ଅଟନ୍ତି। ଜୋସେଫଙ୍କ ଦ୍ଵାରା ଇସ୍ରାଏଲୀ ମାନେ ରକ୍ଷା ପାଇଲେ। ପରବର୍ତ୍ତୀ ସମୟରେ ମୋଶାଙ୍କୁ ପ୍ରଭୁ ଉଠାଇଲେ, ମୋଶାଙ୍କ ଦ୍ଵାରା ମିଶର ଦେଶରୁ ବାହାର କରି ଆଣିଲେ। ଏମିତି ଭିନ୍ନ ଭିନ୍ନ ସମୟରେ ପ୍ରଭୁ ଭିନ୍ନ ଭିନ୍ନ ଭବିଷ୍ୟତ ବକ୍ତା ମାନଙ୍କୁ, ରାଜାମାନଙ୍କୁ, ବ୍ୟକ୍ତିମାନଙ୍କୁ ଉଠେଇଛନ୍ତି। ଆଉ ଏପରିକି ଏଷ୍ଟର ରାଣୀଙ୍କ ସମୟରେ, ଯେତେବେଳେ ଅର୍ଥକ୍ଷସ୍ତ ରାଜାଙ୍କ ସମୟରେ ହାମନ ବୋଲି ଜଣେ ଲୋକ ଯିହୁଦୀ ମାନଙ୍କୁ ସମୂଳେ ବିନାଶ କରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ଏସ୍ତର ରାଣୀକୁ ପ୍ରଭୁ ଉଠାଇଲେ ଆଉ ତାଙ୍କ ଦ୍ଵାରା ଯିହୁଦୀ ମାନଙ୍କୁ ପ୍ରଭୁ ରକ୍ଷା କଲେ। ଏପରି ଅନେକ ଘଟଣା ଘଟିଛି। ସୋ ଜିଉସ୍ ମାନଙ୍କର କାହାଣୀ, ଯିହୁଦୀ ମାନଙ୍କର ଇତିହାସ ଆମ ସମସ୍ତଙ୍କର ଇଣ୍ଟରେଷ୍ଟରେ ରହିଛି। ଯିହୁଦୀ ମାନେ ଯଦି ନଥାନ୍ତେ, ତାହେଲେ ଖ୍ରୀଷ୍ଟିଆନ ମାନେ ମଧ୍ୟ ନଥାନ୍ତେ। ଯିହୁଦୀ ମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଉତ୍ପନ୍ନ ହେଲେ ଆଉ ଖ୍ରୀଷ୍ଟଙ୍କ ସକାଶେ ଆମେ ମାନେ ଖ୍ରୀଷ୍ଟିଆନ ବିଶ୍ୱାସୀ ହୋଇଅଛୁ। ପରବର୍ତ୍ତୀ ସମୟରେ ଇସଲାମର ସୃଷ୍ଟି ହେଲା 540, 540, ୟେସ୍, ଏଡିରେ ଇସଲାମର ଆରମ୍ଭ ହେବା ବିଷୟରେ ମଧ୍ୟ ଇତିହାସ ପ୍ରକାଶ କରେ। ତେବେ ନିନିବି ବିଷୟରେ ଦେଖିବା। ପ୍ରଥମେ ଥିଲା ଇଜିପ୍ସିଆନ ବା ମିଶରୀୟ ସାମ୍ରାଜ୍ୟ ଥିଲା। ମିଶର ଦେଶରେ ଫାରୋମାନେ ଶାସନ କରୁଥିଲେ। କିନ୍ତୁ ବାଇବଲର ଇତିହାସକୁ ଦେଖିଲେ ଆମେ ଜାଣୁ, ଯେତେବେଳେ ଇସ୍ରାଏଲ ମାନେ ମିଶର ଦେଶରୁ ବାହାରକୁ ଆସିଲେ, ମିଶର ଦେଶ ଛାଡ଼ିଲେ, ସେ ନିସ୍ତାର ପର୍ବର ପାଳନ ଦ୍ୱାରା ମିଶର ଦେଶରୁ ପ୍ରଭୁ ସେମାନଙ୍କୁ ମୁକ୍ତ କଲେ ଆଉ ସେମାନେ କିଣାନ ଦେଶ ଆଡକୁ ଯାତ୍ରା କରିବାକୁ ଲାଗିଲେ। ସେଇ ରାତ୍ରିରେ ଗୋଟେ ଘଟଣା ଘଟିଲା। କଣ ଘଟିଲା? ଇସ୍ରାଏଲୀୟ ମାନେ ନିସ୍ତାର ପର୍ବର ମେଷ ଶାବକକୁ ବଧ କରି ତାର ରକ୍ତକୁ ନିଜ ଘରର ବାଜୁବନ୍ଧ କପାଳିରେ ଲଗାଇଲେ ଆଉ ସେ ଘର ଭିତରେ ରହିବା ସକାଶୁ ସେମାନଙ୍କର ପରିବାରର କେହି ମଲେ ନାହିଁ। କିନ୍ତୁ ଏଇ ମିଶର ଦେଶର ପ୍ରତ୍ୟେକ ପରିବାର, ଏପରିକି ଫାରୋ ରାଜାଙ୍କର ପରିବାରରେ ମଧ୍ୟ ଜ୍ୟେଷ୍ଠ ପୁତ୍ର ମାରାଗଲେ। ଏତେ ଭୟଙ୍କର ପରିସ୍ଥିତି ହେଲା ଯେ ମିଶରୀୟ ମାନେ ରାତିରେ ଉଠିକି କାନ୍ଦିଲେ ଆଉ ଫାରୋ କହିଲେ ଇସ୍ରାଏଲ ମାନଙ୍କୁ, ତୁମେମାନେ ଶୀଘ୍ର ଆମ ଦେଶ ଛାଡିକି ପଳାଅ। They were literally driven out. ତଡ଼ା ଖାଇଲେ ସେମାନେ, ତମେ ଆମ ଦେଶ ଛାଡିକି ପଳାଅ। ସେଇ ରାତିରେ ସେମାନେ ଦେଶ ଛାଡିକି ପଳେଇ ଯାଇଛନ୍ତି। ଆଉ ଅନେକ ବାଟ ଗଲା ପରେ ହଠାତ୍ ମିଶରୀୟ ରାଜା ଫାରୋଙ୍କର ମନରେ ପରିବର୍ତ୍ତନ ଆସିଲା। କହିଲେ, ଆରେ, ଏତେ ଲକ୍ଷ ଲକ୍ଷ ଲୋକ ମୋ ଦେଶ ଛାଡିକି ଚାଲିଗଲେ, ମୋ ଦେଶର କଣ ହବ? ନୁହେଁ କି ଦେଶ ଖାଲି ହେଇଯିବ, ମୋର କାମ କିଏ କରିବ? ଏଇ ଜିନିଷ ଗୁଡାକ କିଏ କରିବ? ମୋର ଦେଶ କେମିତି ଚଳିବ? ତେଣୁ ସେ ମନ ବଦଳାଇଲେ ଆଉ କହିଲେ, ଯାଅ, ସେମାନଙ୍କୁ ଧର। ସେମାନଙ୍କୁ ଧରିବା ପାଇଁ ପଛରେ ଫାରୋ ରଥ, ସୈନ୍ୟ ଆଉ ଅଶ୍ୱ ବଳ ଧରିକିରି ଇସ୍ରାଏଲ ମାନଙ୍କ ପଛରେ ଗୋଡାଇଲେ। ଇସ୍ରାଏଲ ମାନେ ମିଶର ଦେଶରୁ ବାହାରିକି ଯାଇଛନ୍ତି ଆଉ ଯାଇକି ସୁଫ ସାଗର, ରେଡ ସି କୂଳରେ ଯାଇକି ପହଞ୍ଚିଛନ୍ତି। କଣ ଘଟଣା ଘଟିଲା? ସେତେବେଳେ ପଛଆଡୁ ଫାରୋ ରାଜା ତାଙ୍କ ସୈନ୍ୟବାହିନୀ ନେଇକି ଆସିଛନ୍ତି ଗୁଡେଇ ଗୁଡେଇ, ଏମାନଙ୍କୁ ଆଉଥରେ ଦାସତ୍ୱରେ ବନ୍ଦୀ କରିକି ନିଜ ଦେଶକୁ ଫେରେଇକି ନେବି ବୋଲି। ଯାହା ହେବା କଥା ହେଲା, ମୋ ପୁଅ ମରିଗଲା ତ ମରିଗଲା, କିନ୍ତୁ ଏମାନଙ୍କୁ ଛାଡିବା ନାହିଁ, ସେମାନଙ୍କୁ ଆଉଥରେ ଧରିକି ଦାସତ୍ୱକୁ ନେବା। ଟାଣି ଟାଣି ପଛକୁ ନେବା ପାଇଁ ଦୌଡ଼ିକି ଆସିଲା ବେଳେ ବାକ୍ୟରେ ଆମେ ଦେଖୁ, ପରମେଶ୍ୱର ଅଗ୍ନି ସ୍ତମ୍ଭରେ ମିଶରୀୟ ଆଉ ଇସ୍ରାଏଲ ମାନଙ୍କ ମଧ୍ୟରେ ଠିଆ ହେଲେ। ସେଇ ରାତ୍ରିରେ ମିଶରୀୟ ମାନେ ଇସ୍ରାଏଲ ମାନଙ୍କ ପାଖକୁ ଆସିପାରିଲେ ନାହିଁ। ଆଉ ପ୍ରଭୁ ମୋଶାଙ୍କୁ କହିଲେ, ଯଷ୍ଟି ବିସ୍ତାର କର, ସୁଫ ସାଗର ଦୁଇ ଭାଗରେ ବିଭକ୍ତ ହେବ। ପୂର୍ବୀୟ ବାୟୁ ବହିଲା, ସୁଫ ସାଗର ଦୁଇ ଭାଗରେ ବିଭକ୍ତ ହେଲା ଆଉ ମଝିରେ ଶୁଷ୍କ ପଥ ଉନ୍ମୁକ୍ତ ହେଲା। ଇସ୍ରାଏଲ ମାନେ ସମୁଦ୍ର ଦୁଇ ଭାଗ କରାଗଲା, ଶୁଷ୍କ ପଥ ଦେଇ ସେମାନେ ଆର ପାରିକୁ ବାହାରି ଆସିଲେ। ଆଉ ବାକ୍ୟରେ ମଧ୍ୟ ଲେଖାଯାଏ, ସେତେବେଳେ ମିଶରୀୟ ମାନେ ଦେଖିଲେ ଯେ ଆରେ, ଏଇଠି ଗୋଟେ ପଥ ଅଛି, ଏଠି ଇସ୍ରାଏଲ ମାନେ ଯାଉଛନ୍ତି, ଚାଲ ଆମେ ଏଇ ପଥରେ ମଧ୍ୟ ଯିବା। ସେମାନେ ମଧ୍ୟ ସମୁଦ୍ରର ଶୁଷ୍କ ପଥରେ ପ୍ରବେଶ କଲେ, କିନ୍ତୁ ଅଧା ବାଟ ଗଲା ଉତ୍ତାରେ ପରମେଶ୍ୱର ଅଗ୍ନିସ୍ତମ୍ଭରୁ ସେମାନଙ୍କୁ ଅନାଇଲେ। ଆଉ ସେମାନେ ସେମାନଙ୍କ ରଥ ଚକ ସବୁ କାଦୁଅରେ ଫସିବାକୁ ଲାଗିଲା। ସେତେବେଳେ ଇସ୍ରାଏଲୀୟ ମାନେ ଆର ପାରିରେ ପହଞ୍ଚି ଯାଇଥିଲେ। ପ୍ରଭୁ ମୋଶାଙ୍କୁ କହିଲେ, ଏବେ ହସ୍ତ ବିସ୍ତାର କରି ଜଳ ଆଡକୁ ହସ୍ତ ବିସ୍ତାର କର, ସମୁଦ୍ର ଆଡକୁ ହସ୍ତ ବିସ୍ତାର କର, ପୁଣି ସମୁଦ୍ରର ଜଳ ପୁନର୍ବାର ମିଶିଯିବ। ସେତେବେଳେ ସମୁଦ୍ର ପୁନର୍ବାର ସେମାନଙ୍କ ଉପରେ ମାଡ଼ି ଆସିଲା ଆଉ ଯେତେ ମିଶରୀୟ ଥିଲେ ସମସ୍ତେ ପାଣିରେ ବୁଡ଼ିକିରି ମଲେ। ଏଇଟା ବାଇବେଲ ପ୍ରକାଶ କରେ। ତେବେ ଯିହୁଦୀୟ ରାବି ସେ ଗୋଟେ ଅଦ୍ଭୁତ କଥା କହିଲେ। କହିଲେ, ଏଇ ଦିନର ଯୋଉ ଘଟଣା ହେଇଥିଲା, ସମସ୍ତେ ମଲେ, ସମସ୍ତେ ଯେତେ ଲୋକ ସମୁଦ୍ରରେ ପ୍ରବେଶ କରିଥିଲେ ସମସ୍ତେ ମଲେ। Only one person was left. ଖାଲି ଜଣେ ଲୋକ ପୁଣି ମରି ନଥିଲେ। ସେ ଲୋକ କିଏ? ସେ ହେଉଛନ୍ତି ଫାରୋ। ଫାରୋ ପୁଣି କୌଣସି ମତେ ସେ କୂଳକୁ ପଳେଇ ଆସିଲେ ଆଉ ସେ ରକ୍ଷା ପାଇଗଲେ। ଫାରୋ ଜାଣିଲେ ଯେ ସତରେ ପରମେଶ୍ୱର, ଇସ୍ରାଏଲ ପରମେଶ୍ୱର ସତ୍ୟ ପରମେଶ୍ୱର। ଫାରୋ ନିଜକୁ ପ୍ରଭୁ ବୋଲି ଭାବୁଥିଲେ, ନିଜକୁ ଈଶ୍ୱର ବୋଲି କହୁଥିଲେ, କିନ୍ତୁ ସେ ନତ ହେଇଗଲେ। କହିଲେ, ନାଇଁ, ଇସ୍ରାଏଲ ମାନଙ୍କର ଈଶ୍ୱର ହିଁ ଈଶ୍ୱର। ସେ ସମୁଦ୍ରରୁ ବାହାରି ଆସିଲେ। ରାବିଙ୍କ କଥା ବାଇବେଲରେ ଲେଖା ହେଇନାହିଁ କି ଅନ୍ୟ କୌଣସି ଲେଖାରେ ମୁଁ ପଢି ନାହିଁ। ଏଇଟା ଗୋଟେ ପ୍ରକାର କିମ୍ବଦନ୍ତୀ ବୋଲି ଆପଣ ଧରିପାରନ୍ତି। ରାବି ତାଙ୍କର ଇସ୍ରାଏଲୀ ମାନଙ୍କୁ ଏ ପ୍ରକାର ଶିକ୍ଷା ଦିଅନ୍ତି, ତାଙ୍କର ମତରେ ଏ ପ୍ରକାର ଅଛି। ତାହେଲେ କଣ ହେଲା? ଏଇ ଯୋଉ ବ୍ୟକ୍ତି, ଏଇ ଯୋଉ ଫାରୋ ରକ୍ଷା ପାଇଲେ, ସେ ସେଇଠୁ ପଳାୟନ କରି ଆସେରିଆ କିଙ୍ଗଡମକୁ ଚାଲିଗଲେ। ଆସେରିଆ କିଙ୍ଗଡମ, ଆସେରିଆ ବୋଲି କହିଲେ ଅସୁର ରାଜା, ଅସୁରର ସାମ୍ରାଜ୍ୟକୁ। ଫାରୋର ବା ଇଜିପ୍ସିଆନ କିଙ୍ଗ ଏମ୍ପାୟାର ପରେ ସେକେଣ୍ଡ ଏମ୍ପାୟାର ଥିଲା ଆସିରିଆନ ଏମ୍ପାୟାର, ଅସୁରୀୟ ମାନଙ୍କର ସାମ୍ରାଜ୍ୟ। ଏଇ ଆସିରିଆନ ଏମ୍ପାୟାରରେ ଯୋଉ ରାଜା ଥିଲେ, ସେ ତାଙ୍କ ସମୟକୁ ସେ ନିନିବିକୁ ଚାଲିଗଲେ। ସେଇ ଫାରୋ ନିନିବିକୁ ଚାଲିଗଲେ, ଅନ୍ୟ ଏକ ନାମ ନେଇ, ଅନ୍ୟ ଏକ ପରିଚୟ ନେଇ ନିନିବିକୁ ଚାଲିଗଲେ। ଆଉ ପରବର୍ତ୍ତୀ ସମୟରେ ସେ ନିନିବିର ରାଜା ହେଲେ। ଆଶ୍ଚର୍ଯ୍ୟ କଥା, ମତେ ତ ବହୁତ ନୂଆ ଲାଗିଲା, କିନ୍ତୁ ରାବି କହୁଛନ୍ତି ତାଙ୍କର ଇସ୍ରାଏଲୀ ମାନେ, ଯିହୁଦୀ ମାନେ ଏଇ କଥାକୁ ମାନି ଚାଲିଛନ୍ତି ଯେ ସେ ନିନିବି ନଗରର ରାଜା ହେଲା। ନିନିବି ନଗରର ରାଜା ହେବାରୁ ସେ କଣ କରିଛନ୍ତି ଦେଖନ୍ତୁ। ନିନିବି ନଗରର ଦୁଷ୍ଟତା ବଢିଲା। ନିନିବି ନଗରର ଲୋକମାନେ ଦୁଷ୍ଟ ଲୋକ ହେଲେ।
ପ୍ରଭୁ କହୁଛନ୍ତି ଯେ ସେମାନଙ୍କ ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ସେତେବେଳେ ପ୍ରଭୁ ଜୁନସ ଭାବବାଦୀଙ୍କୁ ମନୋନୀତ କଲେ। ଜୁନସ ଭାବବାଦୀଙ୍କୁ ମନୋନୀତ କଲେ। ଏଇଟା ସେଇ ସମୟର କଥା। ଟିକେ ଇତିହାସକୁ ଯଦି ପଛକୁ ଫେରିଯିବା, ଏଇଟା ସେଇ ସମୟର କଥା ଯେତେବେଳେ ଅସୁରୀୟ ମାନେ ଇସ୍ରାଏଲର 10 ଗୋତ୍ର, ଯାହାକୁ ନର୍ଦର୍ନ କିଙ୍ଗଡମ ବୋଲି କହନ୍ତି, ଉତ୍ତରୀୟ ସାମ୍ରାଜ୍ୟ ବୋଲି କହନ୍ତି। ଇସ୍ରାଏଲ ଦୁଇ ଭାଗରେ ବିଭକ୍ତ ହେଲା ସଲୋମନଙ୍କ ପରେ। ଇସ୍ରାଏଲ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ହଉଛି ନର୍ଦର୍ନ କିଙ୍ଗଡମ, 10 ଟ୍ରାଇବ୍ସ, ଆଉ ସଦର୍ନ କିଙ୍ଗଡମ, 2 ଟ୍ରାଇବ୍ସ। ନର୍ଦର୍ନ କିଙ୍ଗଡମ ସେତେବେଳେ ସେମାନେ ଏକ୍ସାଇଲକୁ ଯାଇନଥିଲେ। ସେମାନେ ନିର୍ବାସନକୁ ଯିବା ପୂର୍ବର ଘଟଣା ଏଇ ଜୁନସ ଭାବବାଦୀଙ୍କ ପୁସ୍ତକ ପୂର୍ବର ଘଟଣା। ସେତେବେଳେ ଇସ୍ରାଏଲର 10 ଗୋଷ୍ଠୀ ସେମାନେ ମଧ୍ୟ ପାପ କରୁଥିଲେ। ସେମାନଙ୍କ ଉପରେ ମଧ୍ୟ ପ୍ରଭୁଙ୍କ କ୍ରୋଧ ଆସିବାର ସମୟ ନିକଟବର୍ତ୍ତୀ ହେଉଥିଲା। କିନ୍ତୁ ତା ପୂର୍ବରୁ ଜୁନସ ଭାବବାଦୀଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ପହଞ୍ଚିଲା। ପ୍ରଭୁ କହିଲେ, ଯାଅ, ନିନିବିକୁ ଯାଅ। ନିନିବି ଥିଲା ଅସୁରୀୟ ମାନଙ୍କର ରାଜଧାନୀ। ନିନିବି ଥିଲା ଆସିରିଆନ ମାନଙ୍କର କ୍ୟାପିଟାଲ ଆଉ ବହୁତ ବଡ ଗୋଟିଏ କଣ ନଗର ଥିଲା। ଲେଖା ଅଛି 3 ଦିନର ପଥ, ଯାତ୍ରାର ପଥ, ଅତି ବଡ ନଗର ଥିଲା। ନିନିବି ଗୋଟେ ବହୁତ ବଡ ନଗର ଥିଲା। ତେବେ ସେଇ ନଗରର ଯିଏ ମୁଖିଆ ଥିଲେ, ସେ ଇଜିପ୍ସିଆନ ଥିଲେ, ମିଶର ଦେଶୀୟ ଲୋକ ଥିଲେ। ଆଉ ସେ ମିଶର ଦେଶର ଲୋକ ଇସ୍ରାଏଲର ପରମେଶ୍ୱରଙ୍କର ଗୁଣ ଜାଣନ୍ତି, ଇସ୍ରାଏଲର ପରମେଶ୍ୱରଙ୍କର ଶକ୍ତି ଜାଣନ୍ତି। ତେଣୁ ଯେତେବେଳେ ଏଇ ଘଟଣା ଘଟିଲା, ପରମେଶ୍ୱର ନିନିବି ନଗର ବିରୁଦ୍ଧରେ ଭବିଷ୍ୟତ ବାକ୍ୟ ପ୍ରଚାର କରିବା ପାଇଁ ଜୁନସଙ୍କୁ ଉଠାଇଲେ। ଜୁନସକୁ କହିଲେ, ଜୁନସ, ଉଠ, ତୁମେ ଯାଅ ନିନିବିକୁ ଆଉ ନିନିବି ବିରୁଦ୍ଧରେ ପ୍ରଚାର କରିବ। ଓକେ, ଏବେ ଧ୍ୟାନରେ ଶୁଣିବେ। କିନ୍ତୁ ଜୁନସ ନିନିବି ନଗରକୁ ଯିବାକୁ ଇଚ୍ଛା କଲେ ନାହିଁ, ଇଚ୍ଛା କଲେ ନାହିଁ, ମାତ୍ର ସଦାପ୍ରଭୁଙ୍କ ଛାମୁରୁ ତର୍ସିସକୁ ପଳାଇ ଯିବା ନିମନ୍ତେ ଉଠିଲେ। ଭେରି ଇଣ୍ଟରେଷ୍ଟିଂ। ଜୁନସ ପ୍ରଭୁଙ୍କ କଥା ଏଡେଇ ଦେଇକିରି ତର୍ସିସ ଆଡକୁ ଯିବାକୁ ଲାଗିଲେ। ୱାଇ? କାହିଁକି? କାହିଁକି? ରାବ୍ବି କହନ୍ତି ଯେ ଜୁନସ ଜାଣିଥିଲେ, ଯଦି ମୁଁ ଯିବି ନିନିବିକୁ, ଥରେ ପ୍ରଚାର କରିବି, they all will repent. ଜୁନସ ଆଗରୁ ଜାଣିଲେ, ପ୍ରଭୁ ଯେତେବେଳେ କହିଦେଲେ, ଜୁନସ ଭଲରେ ଜାଣିଲେ। ଆଉ ସେ କଣ କଲେ? ମୁଁ ଥରେ ପ୍ରଚାର କଲେ ଏମାନେ ମନ ପରିବର୍ତ୍ତନ କରିଦେବେ, ଏଇଟା ଜୁନସ ଜାଣିଲେ। ତେଣୁ ସେ ସିଆଡକୁ ଯିବାକୁ ଇଚ୍ଛା କରୁନାହାନ୍ତି। କହୁଛନ୍ତି, ମୁଁ ସିଆଡକୁ ଯିବି ନାହିଁ। କାହିଁକି? ମୁଁ ଗଲେ ସେମାନେ ମନ ପରିବର୍ତ୍ତନ କରିବେ। ତ ଯାଅ, କାହିଁକି ଯାଉନ? ଟିକେ ଚିନ୍ତା କରନ୍ତୁ। ଜୁନସ ଜାଣିଲେ ଯେ ମୁଁ ଯଦି ନିନିବିକୁ ଯିବି, ଥରେ ପ୍ରଚାର କରିବା ମାତ୍ରେ ସେମାନେ ମନ ପରିବର୍ତ୍ତନ କରିବେ। ଆଉ ସେୟା ହେଲା। ଯେତେବେଳେ ଜୁନସ ସେଠି ପହଞ୍ଚିଲେ, ସେମାନେ ସମସ୍ତେ ଉପବାସ କଲେ, ପ୍ରାର୍ଥନା କଲେ, ମନ ପରିବର୍ତ୍ତନ କଲେ। ଆଉ ପ୍ରଭୁ ଯେଉଁ ଅମଙ୍ଗଳ ସେମାନଙ୍କ ବିଷୟରେ ଘଟାଇବେ ବୋଲି କହିଥିଲେ, ଦୁଃଖିତ ହେଲେ ଆଉ ତାହା ଘଟାଇଲେ ନାହିଁ। ଜୁନସ ଏହା ଜାଣିଥିଲେ ଯେ ମୁଁ ଯଦି ଯିବି, ନିନିବିର ଲୋକମାନେ ମନ ପରିବର୍ତ୍ତନ କରିବେ। ତ ସେ କାହିଁକି ଗଲେ ନାହିଁ? ସେ ଯିବା କଥା, କିନ୍ତୁ ସେ ଗଲେ ନାହିଁ। କାହିଁକି? ଏଠି ଟିକେ ଶୁଣିବେ। ଏଠି ଯିହୁଦୀ ମାନଙ୍କର ସେଲ୍ଫ ଏଷ୍ଟିମ୍ ଆସିଯାଉଛି। ଯିହୁଦୀ ମାନେ, ଇସ୍ରାଏଲାଇଟ୍ସ, ସେମାନଙ୍କର ସେଲ୍ଫ ଏଷ୍ଟିମ୍ କଣ? ଏଇ ଇସ୍ରାଏଲର 10 ଗୋଷ୍ଠୀକୁ ପ୍ରତି ପ୍ରଭାତରେ ପ୍ରଭୁ ଭାବବାଦୀ ମାନଙ୍କୁ ଉଠେଇ ପଠଉଛନ୍ତି, ଯାଅ, ସେମାନଙ୍କୁ କୁହ ସେମାନେ ପାପ କରୁଛନ୍ତି, ମନ ପରିବର୍ତ୍ତନ କରନ୍ତୁ, ଈଶ୍ୱରଙ୍କ ପ୍ରତି ଫେରନ୍ତୁ। କିନ୍ତୁ ଏମାନେ ଶୁଣୁନାହାନ୍ତି। ଯିହୁଦୀୟ ମାନେ ମନ ପରିବର୍ତ୍ତନ କରୁନାହାନ୍ତି। ଯିହୁଦୀୟ ମାନେ ପ୍ରଭୁଙ୍କ ପ୍ରତି ଫେରୁନାହାନ୍ତି। ଏଇଟା ଜୁନସ ଜାଣୁଛନ୍ତି। ଆଉ ଜୁନସଙ୍କୁ ବହୁତ ବାଧୁଛି, ଜୁନସଙ୍କୁ ବହୁତ ଖରାପ ଲାଗୁଛି। ଆଜି ଏଇ କଥା କହିଲା ବେଳେ ଆପଣମାନଙ୍କ ଭିତରୁ କେହି କେହି ଏଇ କଥାକୁ ହୁଏତ ରିଲେଟ କରିପାରୁଥିବେ। ଆପଣଙ୍କ ପଡୋଶୀ ଜଣେ ନନ୍ ଖ୍ରୀଷ୍ଟିଆନ ଲୋକ ରହୁଛନ୍ତି, କିନ୍ତୁ ଆପଣଙ୍କ ପରିବାରରେ ଆପଣଙ୍କର ସମ୍ପର୍କୀୟ, ରକ୍ତ ସମ୍ପର୍କୀୟ ପରିବାର ସଦସ୍ୟ ଏ ପର୍ଯ୍ୟନ୍ତ ମନ ପରିବର୍ତ୍ତନ କରିନାହାନ୍ତି। ଯେତେବେଳେ ଆପଣ ପଡୋଶୀକୁ ଦେଖୁଛନ୍ତି, ଆପଣ ଜାଣୁଛନ୍ତି, ଯଦି ମୁଁ ଥରେ ତାଙ୍କ ଘରକୁ ଯିବି, ଯୀଶୁଙ୍କ କଥା କହିଦେବି, ସେମାନେ ସବୁ ବଦଳି ଯିବେ, କିନ୍ତୁ ମୋ ଘର ଅପରିବର୍ତ୍ତିତ ରହିଯିବ। ବୁଝିପାରୁଛନ୍ତି? ମୋ ଘର ଅପରିବର୍ତ୍ତିତ ରହିଯିବ, ମୋ ପଡୋଶୀ ରକ୍ଷା ପାଇଯିବ, କିନ୍ତୁ ମୋ ଘର ଅପରିବର୍ତ୍ତିତ ରହିଯିବ। ଲଜ୍ଜାର ବିଷୟ ହେବ, ଅପମାନର ବିଷୟ ହେବ। ମୋ ପରିବାର ନରକକୁ ଯିବ ଆଉ ମୋ ପଡୋଶୀ ସ୍ୱର୍ଗକୁ ଯିବେ। ନାଇଁ, ଥାଉ, ସେ ପରିତ୍ରାଣ ପାଇବେ ମୁଁ ଜାଣିଛି, କିନ୍ତୁ ମୁଁ ଯିବି ନାହିଁ। ଜୁନସଙ୍କର ଆଟିଟ୍ୟୁଡ ସେମିତି ହେଇଗଲା। କେତେ ଜଣ ବୁଝିପାରିଲେ? ଜୁନସଙ୍କର ଆଟିଟ୍ୟୁଡ ସେମିତି ହେଇଗଲା। କଣ ବୁଝିଲେ?
ଯିହୁଦୀ ଲୋକ ଥିଲେ ସାର୍।
ହଁ, ଜୁନସ ପ୍ରଭୁଙ୍କ ଲୋକ, ଯିହୁଦୀ ଲୋକ, ଇସ୍ରାଏଲ ଲୋକ। ଜୁନସ ଭାବବାଦୀ ପରା। ଅମତୀୟଙ୍କ ପୁତ୍ର ଜୁନସଙ୍କ ନିକଟରେ ସଦାପ୍ରଭୁଙ୍କ ଏହି ବାକ୍ୟ ଉପସ୍ଥିତ ହେଲା। ଅମତୀୟଙ୍କ ପୁତ୍ର ସେ। ଯିହୁଦୀ ମାନଙ୍କ ପାଖକୁ, ଇସ୍ରାଏଲ ମାନଙ୍କ ପାଖକୁ ମନ ପରିବର୍ତ୍ତନର ସୁସମାଚାର, ମନ ପରିବର୍ତ୍ତନ ବାର୍ତ୍ତା ପ୍ରଭୁ ବାରମ୍ବାର ବାରମ୍ବାର ପଠେଇ ପଠେଇ ଗୋଟେ ପ୍ରକାର କ୍ଳାନ୍ତ ହେଇଗଲେଣି, କିନ୍ତୁ ସେମାନେ ମନ ପରିବର୍ତ୍ତନ କରୁନାହାନ୍ତି। ଏବେ ପ୍ରଭୁ କହୁଛନ୍ତି, ଏମାନଙ୍କୁ ଛାଡ, ତମେ ଗୋଟେ କାମ କର, ଟିକେ ନିନିବିକୁ ଯାଅ। ନିନିବିର ଲୋକମାନେ ଖରାପ, ତମେ ଯାଇକି ତାଙ୍କ ପାଖରେ ପ୍ରଚାର କର। ଜୁନସ କହିଲେ, ଆଜ୍ଞା, ସେ ଖରାପ ବୋଲି କହୁଛନ୍ତି ସିନା, ମୁଁ ଗଲେ ସବୁ ବଦଳି ଯିବେ, ସବୁ ଭଲ ହେଇଯିବେ, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ। ତେଣୁ ସେ ପ୍ରଭୁଙ୍କ ଉପସ୍ଥିତିରୁ ତର୍ସିସ ଆଡକୁ ଯିବାକୁ ଲାଗିଲେ, ତର୍ସିସ ଆଡକୁ ଯିବାକୁ ଲାଗିଲେ। ଆଉ ଯେତେବେଳେ ସେ ଜାହାଜରେ ଅଛନ୍ତି, ପ୍ରଭୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ, ତରଙ୍ଗ ଉଠିଲା। ଅନ୍ୟମାନେ ନିଜ ନିଜ ଦେବତାକୁ ଡାକିଲେ, ଇଏ କିନ୍ତୁ ନୀରବରେ ଅଛନ୍ତି। କହୁଛନ୍ତି, ନାଇଁ, ମୁଁ ପ୍ରଭୁଙ୍କ ସହିତ କଣ୍ଟାକ୍ଟ କରିବି ନାହିଁ। ମୁଁ ଜାଣିଛି ମୁଁ ପ୍ରଚାର କଲେ ସେମାନେ କଣ ହେବେ, ମୁଁ ପ୍ରଚାର କଲେ ସେମାନେ ପରିବର୍ତ୍ତିତ ହେବେ। ସେ କହୁଛନ୍ତି, ମତେ ମାରିଦିଅ, ମତେ ସମୁଦ୍ରରେ ପକେଇ ଦିଅ, ମୁଁ ମରିଯିବି, କିନ୍ତୁ ଏଇଟା ଯିହୁଦୀ ମାନଙ୍କ ବିପକ୍ଷରେ ଯିବ। ଯଦି ମୁଁ ନିନିବି ଲୋକମାନଙ୍କ ନିକଟରେ ପ୍ରଚାର କରିଦେବି, ସେମାନେ ପରିବର୍ତ୍ତିତ ହେଇଯିବେ ଆଉ ମୋ ଲୋକମାନେ ଅପରିବର୍ତ୍ତିତ ରହିଯିବେ। ଏଇଟା ମୋ ଲୋକଙ୍କ ପାଇଁ ଲଜ୍ଜାର ବିଷୟ, ଅପମାନର ବିଷୟ, ଦୁଃଖର ବିଷୟ ହେବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ପ୍ରକାର ଅନୁଭୂତି ଦେଇକି ହୁଏତ ଆମମାନଙ୍କ ଭିତରେ କେହି କେହି ଯାଉଛୁ। ଆମ ଲୋକଙ୍କୁ ନିଜ ମଣ୍ଡଳୀରେ ପ୍ରଚାର କଲେ ଆପଣଙ୍କୁ କେହି ପଚାରୁନାହାନ୍ତି ଆଜ୍ଞା, ହଁ କି ନାଇଁ? ଅନେକ ଥର ଲୋକମାନେ କହନ୍ତି, ଆଜ୍ଞା, ବିଜାତି ମାନେ କେତେ ବଢିଆ ମନ ପରିବର୍ତ୍ତନ କରୁଛନ୍ତି ଦେଖନ୍ତୁ, ବିଜାତି ମାନେ କେତେ ଭଲ ବାଇବେଲ ପଢୁଛନ୍ତି ଦେଖନ୍ତୁ, ଇଏ ବର୍ଷା ବୋଲି ଗୋଟେ ଝିଅ କୁଆଡୁ ଗୋଟେ ଆସିଛି, ସାଙ୍ଗେ ସାଙ୍ଗେ ପ୍ରଚାର କରିପାରୁଛି ଆଜ୍ଞା, ଅଜିତ ମହାପାତ୍ର ଦେଖନ୍ତୁ କେତେ ବାଇବେଲ ପ୍ରଚାର କରିପାରୁଛନ୍ତି ଆଜ୍ଞା, ଆମ ପିଲାମାନେ ଲାଜ କରୁଛନ୍ତି ଆଜ୍ଞା, ଆମ ପିଲାମାନେ ସଂକୋଚ କରୁଛନ୍ତି ଆଜ୍ଞା। କେତେ କହିବାର ଅଛି କୁହନ୍ତୁ। ପ୍ରଭୁ ଚାହାନ୍ତି ସମସ୍ତଙ୍କର ପରିତ୍ରାଣ, କେବଳ ଯିହୁଦୀ ମାନଙ୍କର ନୁହେଁ, ସମସ୍ତଙ୍କର ପରିତ୍ରାଣ। ବାକ୍ୟରେ ଲେଖାଯାଏ, ପରମେଶ୍ୱର କି କେବଳ ଯିହୁଦୀ ମାନଙ୍କର ଈଶ୍ୱର? ସେ କି ବିଜାତି ମାନଙ୍କର ମଧ୍ୟ ଈଶ୍ୱର ନୁହନ୍ତି? ରୋମୀ 3 ପର୍ବ 29 ପଦ ଟିକେ ପଢିବା। ରୋମୀ 3 ପର୍ବ 29 ପଦ।
କିମ୍ବା ଈଶ୍ୱର କି କେବଳ ଯିହୁଦୀମାନଙ୍କର ଈଶ୍ୱର? ସେ କି ବିଜାତିମାନଙ୍କର ମଧ୍ୟ ଈଶ୍ୱର ନୁହନ୍ତି? ହଁ, ବିଜାତିମାନଙ୍କର ମଧ୍ୟ।
Yes, ଈଶ୍ୱର ସମସ୍ତଙ୍କର ଅଟନ୍ତି। ସେ ଯିହୁଦୀ ମାନଙ୍କର ଈଶ୍ୱର ଅଟନ୍ତି, ବିଜାତି ମାନଙ୍କର ମଧ୍ୟ ଈଶ୍ୱର ଅଟନ୍ତି। କିନ୍ତୁ ପ୍ରଥମରେ କିଏ? ଯିହୁଦୀ। ସେମାନେ ଈଶ୍ୱରଙ୍କ ମନୋନୀତ ବଂଶ, ଈଶ୍ୱରଙ୍କ ମନୋନୀତ ଲୋକ। ତେବେ ଜଣେ ଯିହୁଦୀ ଭାବରେ ଜୁନସଙ୍କୁ ଏଇଟା ଭଲ ଲାଗୁନାହିଁ, ଛଟପଟ ଲାଗୁଛି, ମୁଁ ବରଂ ମରିଗଲେ ମରିଯାଉ ପଛେ, ମୋ ଲୋକମାନେ ଏମିତି ନ ହୁଅନ୍ତୁ, ମୋ ଲୋକମାନଙ୍କର ଅପମାନ ନ ହେଉ। ସେଥିପାଇଁ ସେ କହୁଛନ୍ତି, ମତେ ପାଣିରେ ପକେଇ ଦେ, it's okay, let me die. କିନ୍ତୁ ପ୍ରଭୁ ବିଜାତି ମାନଙ୍କୁ ପରିତ୍ରାଣ କରିବାର ଯୋଜନା କରିଛନ୍ତି। ନିନିବିର ଲୋକମାନେ, they were not Jews. ନିନିବିର ଲୋକମାନେ ଇସ୍ରାଏଲ ଲୋକ ନଥିଲେ, ବିଜାତୀୟ ଲୋକ ଥିଲେ। This is a type, this is a good example that God cares for Gentiles. ପରମେଶ୍ୱର ବିଜାତି ମାନଙ୍କ ପାଇଁ ଯତ୍ନବାନ ଅଟନ୍ତି, ବିଜାତି ମାନଙ୍କୁ ପ୍ରେମ କରନ୍ତି, ବିଜାତି ମାନଙ୍କର ପରିତ୍ରାଣ ପ୍ରଭୁ ଇଚ୍ଛା କରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଜୁନସ କହୁଛନ୍ତି, ନାଇଁ, ମୋ ଲୋକ ଏତେ ଅବାଧ୍ୟ ଅଛନ୍ତି, ଯଦି ମୁଁ ତାଙ୍କୁ ଛାଡିକିରି ନିନିବିକୁ ଚାଲିଯିବି, ନିନିବି ଲୋକ ଫାଷ୍ଟ ହେଇଯିବେ, ନୁହେଁ କି? ମନେ କରନ୍ତୁ ଆପଣ ଜଣେ ସ୍କୁଲ ଟିଚର କି ଟ୍ୟୁସନ ମାଷ୍ଟର, ହଁ, ଆପଣଙ୍କର ପୁଅ କ୍ଲାସ 10 ପଢୁଛି ଆଉ ପଡୋଶୀ ଘର ପୁଅ କ୍ଲାସ 10 ପଢୁଛି।
ଦୁଇ ଜଣଙ୍କୁ ଟ୍ୟୁସନ କରିବା ପାଇଁ କୁହାଗଲା। ଆପଣ ଜାଣିଛନ୍ତି, ଆପଣଙ୍କ ପୁଅକୁ ଟ୍ୟୁସନ କଲେ ବି ସେ ଜମାରୁ ମନ ଦେଉନାହିଁ, କିନ୍ତୁ ପଡୋଶୀ ଘର ପିଲା ଟିକେ ଯଦି ଟ୍ୟୁସନ ପାଇଯିବ, ସେ ଟପ୍ କରିଯିବ। ଆପଣ କଣ କରିବେ କୁହନ୍ତୁ? କଣ କରିବେ? ନାଇଁ, ମୁଁ ଟ୍ୟୁସନ ପଢଉନାହିଁ କହିବେ। ନାଇଁ, ଗତ ବର୍ଷ ତ ପଢେଇଥିଲ। ନାଇଁ, ଏ ବର୍ଷ ପଢଉନାହିଁ। କାହିଁ, ତମ ପୁଅ ପରା ମେଟ୍ରିକ ଦବ। ନାଇଁ, ମୋ ପୁଅ ସେ ତାର ପଢୁଛି, ତମ ପୁଅ ତମ ସେମିତି ପଢୁ, ମୁଁ ତାକୁ ଟ୍ୟୁସନ କରିବିନି। କାହିଁକି? ସେ ଜାଣିଛି, ଯଦି ମୁଁ ଟ୍ୟୁସନ କରିଦେବି, ମୋ ପୁଅ ପଛରେ ରହିଯିବ, ପଡୋଶୀ ଘର ପୁଅ ଟପ୍ ହେଇଯିବ। ଜୁନସଙ୍କର ମନୋଭାବ ଏମିତି ହେଇଗଲା, ଯଦି ମୁଁ ନିନିବିକୁ ଯିବି, ସେମାନେ ଶୀଘ୍ର ମନ ପରିବର୍ତ୍ତନ କରିବେ, ଶୀଘ୍ର ମନ ପରିବର୍ତ୍ତନ କରିବେ। ସେଇ କଥା ପ୍ରଭୁ ଯୀଶୁ ଏଠି ହିଣ୍ଟ କଲେ। କୋଉଠି? ମାଥିଉ 12 ପର୍ବ 41 ପଦ ଟିକେ ପଢିଦିଅ ଜୋରରେ। ୟେସ୍।
ନିନିବୀର ଲୋକମାନେ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେମାନେ ଯୂନସଙ୍କ ପ୍ରଚାରରେ ମନ ପରିବର୍ତ୍ତନ କରିଥିଲେ। ଆଉ ଦେଖ, ଯୂନସଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି।
ଆମେନ୍। ନିନିବୀର ଲୋକମାନେ ସେମାନେ ଦୋଷୀ କରିବେ, କହିବେ ଆମେ ମନ ପରିବର୍ତ୍ତନ କଲୁ, ତୁମେ କରିନା। ବୁଝିପାରିଲେ? ନିନିବୀର ଲୋକମାନେ ଯୂନସଙ୍କ ପ୍ରଚାର ଶୁଣିକିରି ମନ ପରିବର୍ତ୍ତନ କରିଦେଲେ। ବର୍ତ୍ତମାନ ପୁରୁଷ, ଏ କଥା ପ୍ରଭୁ ଫାରୁସି ଆଉ ଶାସ୍ତ୍ରୀ ମାନଙ୍କୁ କହୁଛନ୍ତି। ଶାସ୍ତ୍ରୀ କଣ ଲେଖା ହେଇଛି ଏଠି? ଶାସ୍ତ୍ରୀ ଓ ଫାରୁସି ମାନଙ୍କୁ କହୁଛନ୍ତି, ତୁମେ ମନ ପରିବର୍ତ୍ତନ କରୁନାହ, ତେଣୁ ଯୂନସଙ୍କ ଚିହ୍ନ ଦିଆଯିବ। ଯୂନସଙ୍କ ପ୍ରଚାରରେ ସେମାନେ ପ୍ରଚାର ମନ ପରିବର୍ତ୍ତନ କଲେ, କିନ୍ତୁ ତୁମେ ମନ ପରିବର୍ତ୍ତନ କରୁନା, ତେଣୁ କଣ ହବ? ସେମାନେ ତୁମର ବିଚାର କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଯୂନସ ସେଥିପାଇଁ ସେ କଣ କଲେ? ସେ ନିନିବିକୁ ଯିବାକୁ ଇଚ୍ଛା କରୁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପରମେଶ୍ୱର ତାଙ୍କୁ ମତ୍ସ୍ୟ ଉଦରରେ 3 ଦିନ 3 ରାତି ରହିବାକୁ ଦେଲେ ଏବଂ ତାପରେ ବାଧ୍ୟ ହେଇକିରି କହିଲେ, ହଉ ପ୍ରଭୁ, ଏଥର ଯିବି। ଦ୍ୱିତୀୟ ଥର ସଦାପ୍ରଭୁଙ୍କ ଏଇ ବାକ୍ୟ ଯୂନସଙ୍କ ନିକଟରୁ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରକୁ ଯାଅ, ପୁଣି ଯାହା ଘୋଷଣା କରିବା ପାଇଁ ଆମେ ତୁମକୁ ଆଜ୍ଞା କରୁ ତାହା ସେଇ ନଗରରେ ଉଦ୍ଦେଶ୍ୟରେ ପ୍ରଚାର କର। ତ ଏନେ ଯୂନସ ଉଠି ସଦାପ୍ରଭୁଙ୍କ ବାକ୍ୟାନୁସାରେ ନିନିବିକୁ ଗଲେ। He didn't resist. ସେ ଆଉ ମନା କଲେ ନାହିଁ, କହିଲେ ହଉ ପ୍ରଭୁ, ଏଥର ଯିବି। ଗଲେ। ଆଉ କଣ ହେଲା ଜାଣିଛନ୍ତି? ଯେତେବେଳେ ସେ ଯାଇ ପ୍ରଚାର କରିବା ଆରମ୍ଭ କଲେ, ପୁଣି ଯୂନସ ନଗରରେ ପ୍ରବେଶ କରିବାର ଆରମ୍ଭ କରି ଏକ ଦିନର ପଥ ଯାଇ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ, ଯଥା ଆଉ 40 ଦିନ ଗତ ହେଲେ ନିନିବି ଉତ୍ପାଟିତ ହେବ। ତହିଁରେ ନିନିବିର ଲୋକମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ ଓ ଉପବାସ ଘୋଷଣା କରି ବଡ ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଚଟବସ୍ତ୍ର ପିନ୍ଧିଲେ। ଅନନ୍ତର ଏଇସବୁ ବାର୍ତ୍ତା ନିନିବି ରାଜା ନିକଟରେ ଉପସ୍ଥିତ ହୁଅନ୍ତେ, ସେ ଆପଣା ସିଂହାସନରୁ ଉଠିଲା, ଆପଣା ବସ୍ତ୍ର କାଢି ଚଟ ପିନ୍ଧି ଭସ୍ମରେ ବସିଲା। ପୁଣି ରାଜାର ଓ ଅଧ୍ୟକ୍ଷ ଗଣର ଆଜ୍ଞା ଅନୁସାରେ ସେ ନିନିବିର ସର୍ବତ୍ର ଏଇ କଥା ଘୋଷଣା ପ୍ରଚାର କରାଇଲା, ଯଥା ମନୁଷ୍ୟ କି ପଶୁ କିମ୍ବା ଗୋମେଷାଦି ପଲ କେହି କିଛି ଆସ୍ୱାଦନ ନ କରୁ। ସେମାନେ ଭୋଜନ କି ଜଳପାନ ନ କରନ୍ତୁ, ମାତ୍ର ମନୁଷ୍ୟ ଓ ପଶୁ ଚଟବସ୍ତ୍ର ପରିଧାନ କରି ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ। ଆହୁରି ପ୍ରତ୍ୟେକ ଲୋକ ଆପଣା ଆପଣା କୁପଥରୁ, ସେମାନଙ୍କ ହସ୍ତସ୍ଥିତ ଦୌରାତ୍ମ୍ୟରୁ ବିମୁଖ ହେଉନ୍ତୁ। କେ ଜାଣି ପରମେଶ୍ୱର ଫେରି ଦୁଃଖିତ ହୋଇ ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହେବେ, ତହିଁରେ ଆମେମାନେ ବିନଷ୍ଟ ନହିବା। ତ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କ ଏଇ କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ପରମେଶ୍ୱର ତଦ୍ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ। ନିନିବିର ରାଜା ଯଦି ଫାରୋବଂଶୀ ହେଇଥିବେ, ଇଜିପ୍ସିଆନ ହେଇଥିବେ, ତାହେଲେ ସେ ଭଲରେ ଜାଣିଛନ୍ତି, ବାବା ଇସ୍ରାଏଲ ପରମେଶ୍ୱର ଯାହା କହନ୍ତି ଠିକ କହନ୍ତି, ସେ ହିଁ ପରମେଶ୍ୱର। ସେ ଯଦି କହୁଛନ୍ତି ବିନାଶ କରିବେ ମାନେ ବିନାଶ କରିବେ। ଚାଲ ଶୀଘ୍ର ମନ ପରିବର୍ତ୍ତନ କର। ରାଜା ଠାରୁ ପ୍ରଜା ସମସ୍ତେ ମନ ପରିବର୍ତ୍ତନ କଲେ, କିନ୍ତୁ ଇସ୍ରାଏଲୀୟ ମାନେ ମନ ପରିବର୍ତ୍ତନ କଲେ ନାହିଁ। ଜୁନସଙ୍କ ମନରେ ଅଫସୋସ ରହିଗଲା। ଏମାନେ ଯେତେବେଳେ ମନ ପରିବର୍ତ୍ତନ କରିଦେଲେ, ଜୁନସ ଯୁଦ୍ଧ ହାରିଗଲା ପରି ଲାଗୁଛି ତାଙ୍କୁ। 4 ପର୍ବରେ ଲେଖା ଅଛି, ଜୁନସ ଏଥିରେ ମହା ଅସନ୍ତୁଷ୍ଟ କ୍ରୁଦ୍ଧ ହେଲେ।
ସେ ଅସନ୍ତୁଷ୍ଟ ହେଲେ, କ୍ରୁଦ୍ଧ ହେଲେ, ଆଉ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ବିନତି କରେ, ମୁଁ ସ୍ୱଦେଶରେ ଥିବା ବେଳେ କି ଏଇ କଥା କହିନଥିଲି? ଏଥିପାଇଁ ଶୀଘ୍ର କରି ତର୍ଶୀଶକୁ ପଳାଇଲି। କଣ ପାଇଁ ତର୍ଶୀଶକୁ ଯାଉଥିଲି? ମୁଁ ପ୍ରଚାର କଲେ ମନ ପରିବର୍ତ୍ତନ କରିବେ ସେମାନେ, ମୁଁ ଯିବାକୁ ଚାହୁଁନାହିଁ। କାହିଁକି ସେମାନେ ପରିତ୍ରାଣ ପାଇବେ? ମୋ ଲୋକ ଇସ୍ରାଏଲ ଲୋକ ମନ ପରିବର୍ତ୍ତନ କରିନାହାନ୍ତି, ବିଜାତୀୟ ମାନେ ପରିତ୍ରାଣ ପାଇବେ ନା। ଏଥିପାଇଁ ଶୀଘ୍ର କରି ତର୍ଶୀଶକୁ ପଳାଇଲି। ଆଉ ତୁମ୍ଭେ ଯେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ମହାନ, ଅମଙ୍ଗଳ ବିଷୟରେ ଅନିଚ୍ଛୁକ ପରମେଶ୍ୱର ଅଟେ, ଏହା ମୁଁ ଜାଣିଲି। I knew it, I knew it. ମୁଁ ଜାଣିଲି। ଜୁନସ ଆଗରୁ ଜାଣିଥିଲେ, ତେଣୁ ସେ ତର୍ଶୀଶକୁ ଯାଉଥିଲେ। କାହିଁକି? It was an insult for the Jews. ଯିହୁଦୀ ମାନଙ୍କ ପାଇଁ ଏହା ଗୋଟେ ଅପମାନ ଥିଲା। ଦେଖ, ପ୍ରଭୁ ଥରେ କହିଦେଲେ ଆଉ ବିଜାତି ମାନେ ମନ ପରିବର୍ତ୍ତନ କରିଗଲେ। ଆଉ ହେ ଇସ୍ରାଏଲ ମାନେ, ପ୍ରତି ପ୍ରଭାତରେ ପ୍ରଭୁ ତାହାଙ୍କ ଦାସ ମାନଙ୍କୁ, ଭବିଷ୍ୟତ ବକ୍ତା ମାନଙ୍କୁ ତୁମମାନଙ୍କ ନିକଟକୁ ପଠାଉଛନ୍ତି, ମାତ୍ର ତୁମେ ମାନେ ତାହାଙ୍କ ଆଜ୍ଞାବହ ହେଉନାହ। ତାମାନେ ତୁମେ ବିଜାତି ମାନଙ୍କ ଠାରୁ ମଧ୍ୟ ଆହୁରି ନ୍ୟୁନ ନିକୃଷ୍ଟ ଅଟ। ତୁମେ ବିଜାତି ମାନଙ୍କ ଠାରୁ ମଧ୍ୟ ଆହୁରି ଅକର୍ମଣ୍ୟ ଅଟ, ତୁଚ୍ଛ ଅଟ। So this is an insult. ଜୁନସଙ୍କ ପାଇଁ ଇନସଲ୍ଟ ଥିଲା। ତେଣୁ ଜୁନସ ଟିକେ ଅପସେଟ ହେଇଗଲେ, କ୍ରୁଦ୍ଧ ହେଇଗଲେ। ଏବେ ସେ କହୁଛନ୍ତି, ହେ ପ୍ରଭୁ, ବିନତି କରେ, ଏବେ ମୋ ପ୍ରାଣ ମୋ ଠାରୁ ନିଅ, କାରଣ ବଞ୍ଚିବା ଅପେକ୍ଷା ମୋର ମରିବାର ଭଲ। Let me die, Lord, let me die. କାହିଁକି ବଞ୍ଚିଛି? ମୋର ପିଲାମାନେ ପରିବର୍ତ୍ତନ ହଉନାହାନ୍ତି, ପଡୋଶୀ ଘର ପିଲା ପରିବର୍ତ୍ତନ ହେଇଗଲେ। ମୋର ପିଲାମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ପଡୋଶୀ ଘର ପିଲାମାନେ ପ୍ରଭୁଙ୍କୁ ଜାଣିଗଲେ। Yes, let me die. ଆଜି କେତେ ଲୋକଙ୍କୁ ଏ ପ୍ରକାର ଗୋଟେ ଜେଲାସି, ଈର୍ଷା ଭାବ ମନରେ ଆସୁଛି। ଆପଣ ପ୍ରଭୁଙ୍କ ଲୋକ, କିନ୍ତୁ ଆପଣଙ୍କ ପରିବାରରେ ଯଦି ଆଜି କେହି ପରିତ୍ରାଣ ପାଇନାହାନ୍ତି, ପଡୋଶୀ ଘରେ ବିଜାତି ଥିଲେ, ସେମାନେ ସବୁ ବଦଳି ଗଲେ, ସେମାନେ ପ୍ରଭୁଙ୍କ ଆଶୀର୍ବାଦ ପାଇଗଲେ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଖୁସି ତ ହେବେ ଆପଣ ପ୍ରଭୁଙ୍କର କାର୍ଯ୍ୟ ବୋଲି, କିନ୍ତୁ ମନରେ ନିଶ୍ଚିତ ଭାବରେ ଅଫସୋସ ରହିବ, ମୋ ପରିବାର ବି ଏମିତି ହେଇଥିଲେ ଭଲ ହେଇଥାନ୍ତା। ଜୁନସ କହୁଛନ୍ତି, ମୋର ମରିଯିବାଟା ଭଲ। ସେ ବହୁତ ବଡ, କଣ କହିବେ, ସ୍ୱାଭିମାନୀ ଲୋକ। ମୋ ଲୋକ ପରିବର୍ତ୍ତନ ହଉନାହାନ୍ତି, so what is the meaning of my life? କିନ୍ତୁ ପ୍ରଭୁ କଣ କଲେ? ସେ ନଗରର କି ଦଶା ହୁଏ ତା ଦେଖିବା ପାଇଁ ତ କଣ କଲେ? ନଗର ବାହାରେ ରହିଲେ ଆଉ ସେଇ ସ୍ଥାନରେ ପ୍ରଭୁ ଗୋଟିଏ ଛୋଟ କଖାରୁ ଲତା ବଢେଇଲେ। କଖାରୁ ଲତା ବଢି ଉଠି ଖରାରୁ ତାଙ୍କୁ ରକ୍ଷା କଲା। ସେତେବେଳେ ଜୁନସଙ୍କୁ ଭଲ ଲାଗିଲା। କିନ୍ତୁ ପ୍ରଭୁ ତା ପରଦିନ ଗୋଟେ କୀଟକୁ ନିରୂପଣ କଲେ ଆଉ ସେ କୀଟ କଖାରୁ ଲତାକୁ କାଟିଦେଲା। କଖାରୁ ଲତା ଶୁଖିଗଲା, ପବନ ତାକୁ ଉଡେଇକି ନେଇଗଲା। ଦ୍ୱିତୀୟ ଦିନ ବେଶୀ ଖରା ହେଲା ଆଉ ଜୁନସ କହୁଛନ୍ତି, ମୋର ମରିବାଟା ଭଲ। କାହିଁକି? ଆରେ, କଖାରୁ ଲତା ବି ଥିଲା, ଏଇଟା ବି ନେଇଗଲ। ପ୍ରଭୁ କହିଲେ, ଆଚ୍ଛା, ସେ ଗଛ ପାଇଁ ତୁମକୁ ଏତେ ଦରଦ ହଉଛି? ଏ ଗଛ ପାଇଁ ତୁମେ ଏତେ ପୋଜେସିଭ ହେଇଯାଉଛ? ମୋର ଗଛ ମତେ ରକ୍ଷା କରୁଥିଲା, ମତେ ଛାଇ ଦଉଥିଲା। ତମେ ଗଛ ପାଇଁ ଯଦି ଏତେ ପୋଜେସିଭ ହଉଛ, ଯୋଉ ମନୁଷ୍ୟକୁ ମୁଁ ଗଢିଛି ତା ପାଇଁ ମୁଁ ପୋଜେସିଭ ହେବି ନାହିଁ? ସେ କହୁଛନ୍ତି, ଯହିଁ ମଧ୍ୟରେ ଦକ୍ଷିଣ କି ବାମ ହସ୍ତର ପ୍ରଭେଦ ନ ଜାଣିବାର 1,20,000ରୁ ଅଧିକ ଲୋକ ଓ ଅନେକ ପଶୁ ଅଛନ୍ତି, ସେ ନିନିବି ମହାନଗର ପ୍ରତି ଆମ୍ଭେ କି ଦୟା ନ କରିବା? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଅନେକ ହୁଏତ ପ୍ରଭୁଙ୍କୁ ଜାଣି ନାହାନ୍ତି, କିନ୍ତୁ ପ୍ରଭୁ ତଥାପି ସେମାନଙ୍କୁ ଦୟା କରୁଛନ୍ତି। ଆଜି ଅନେକ ବାମ ଆଉ ଦକ୍ଷିଣର ଫରକ ଜାଣିନାହାନ୍ତି। ବାମ ଆଉ ଦକ୍ଷିଣ ବୋଲି କହିଲେ ଭଲ ମନ୍ଦର ପ୍ରଭେଦ, ଦକ୍ଷିଣ ଉତ୍ତମତା, ବାମ ମନ୍ଦତା। ବାମ ଦକ୍ଷିଣର ପାର୍ଥକ୍ୟ ଜାଣିନାହାନ୍ତି, ପ୍ରଭେଦ ଜାଣିନାହାନ୍ତି। ଅନେକ ଲୋକ ଆଜି ବାମ ଦକ୍ଷିଣର ପାର୍ଥକ୍ୟ ଜାଣିନାହାନ୍ତି, ତଥାପି ପ୍ରଭୁ ସେମାନଙ୍କୁ ଦୟା କରିବାକୁ ଚାହାନ୍ତି। ଏହା ପ୍ରଭୁଙ୍କର ହୃଦୟର ବିଶାଳ ହୃଦୟ ଆଉ ତାଙ୍କର ଅସୀମ ପ୍ରେମର ଏକ ପରିଚୟ ଅଟେ। ଜୁନସଙ୍କର ଆଟିଟ୍ୟୁଡକୁ ଆମେ ଦେଖିଲୁ, ନିନିବି ଲୋକମାନଙ୍କର ମନ ପରିବର୍ତ୍ତନକୁ ଆମେ ଦେଖିଲୁ। ଜୁନସଙ୍କର ଗୋଟିଏ ପ୍ରଚାର ନିନିବି ଲୋକମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଲା। ତା ପଛରେ ଜଣେ ମିଶ୍ରୀୟ ଲୋକର ପ୍ରଭାବ ଥାଇପାରେ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଶୁଣି ସମସ୍ତେ, ସାନଠାରୁ ବଡ, ପଶୁ ପକ୍ଷୀ ସମସ୍ତେ ମନ ପରିବର୍ତ୍ତନ କଲା ପରେ ଉପବାସ କଲେ, ମନ ପରିବର୍ତ୍ତନ କଲେ ଆଉ ନିନିବି ରକ୍ଷା ପାଇଗଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମେ ପ୍ରଭୁଙ୍କର ଲୋକ ଅଟୁ। ପ୍ରଭୁ ଆମମାନଙ୍କୁ ବିଜାତି ମାନଙ୍କ ମଧ୍ୟରୁ ଉଦ୍ଧାର କରିଛନ୍ତି। ଆମେ ଯିହୁଦୀୟ ଇସ୍ରାଏଲ ନହେଲେ ମଧ୍ୟ ବିଜାତୀୟ ମାନଙ୍କ ମଧ୍ୟରୁ ପରିତ୍ରାଣ ପାଇଛୁ। ପ୍ରଭୁ ଆମମାନଙ୍କୁ ଏତେ ଦୟା କରିଛନ୍ତି, ଆମେ ବାମ ଦକ୍ଷିଣର ପ୍ରଭେଦ ଜାଣିନଥିଲୁ, ସେ ଆମମାନଙ୍କୁ ଦୟା କରି ପରିତ୍ରାଣ କରିଛନ୍ତି। ଆଜି ଆମେ ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେଉ। ଯୂନସଙ୍କ ସାକ୍ଷ୍ୟ ଶୁଣି ଅନେକ ମନ ପରିବର୍ତ୍ତନ କଲେ। ଗୋଟିଏ 1,20,000ରୁ ଅଧିକ ଲୋକ ମନ ପରିବର୍ତ୍ତନ କଲେ in one preaching of a single man. ଜଣେ ବ୍ୟକ୍ତି 1,20,000 ଲୋକଙ୍କର ପରିତ୍ରାଣର କାରଣ ହେଲେ। ସେମିତି ଯଦି ଆମେ ଦେଖିବା, ତାହେଲେ ଆଜି ଆମେ କେତେ ଜଣ ଅଛୁ? ଜଣେ ଜଣେ 1,20,000 ଲୋକଙ୍କ ପାଇଁ ପରିତ୍ରାଣ କାରଣ ଯଦି ହେଇପାରନ୍ତୁ, ତାହେଲେ ପୃଥିବୀରେ ଆଉ ବୋଧେ ପରିତ୍ରାଣ ନ ପାଇଥିବା ଲୋକ କେହି ନଥାନ୍ତେ, ବହୁତ କମ ଥାନ୍ତେ। ପ୍ରଭୁ କରନ୍ତୁ, ପ୍ରଭୁ ସେ କାର୍ଯ୍ୟ କରିପାରନ୍ତି। ପ୍ରଭୁ ଆମ ଜଣ ଜଣକୁ 1,20,000 ଲୋକଙ୍କ ପାଇଁ ଆଶୀର୍ବାଦର କାରଣ କରିପାରନ୍ତି। You alone, your testimony alone, your preaching alone, your life alone, your prayer alone can bring a mighty change by the grace of the Lord. ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ଅନେକ ବିଜାତି ମାନଙ୍କର ପରିତ୍ରାଣ ଉଦ୍ଦେଶ୍ୟରେ ପ୍ରଭୁ ଆପଣଙ୍କୁ ଆମ ବ୍ୟବହାର କରିପାରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ଏଇ ବାକ୍ୟରେ କଣ ରୋଚକ ଥିଲା? ମୁଁ କହିଥିଲି ଆରମ୍ଭରେ ପଚାରିବି ଟିକେ। ଆଜି ତ ରବିବାର ସନ୍ଧ୍ୟା, ଟିକେ କଥା ହେବା, ଦେଖିବା କିଏ କହିବ। ୟେସ୍, ମାଇକ୍ ଅନମ୍ୟୁଟ କରି ଜଣେ ଜଣେ କୁହନ୍ତୁ ଶୀଘ୍ର ଶୀଘ୍ର, ତାପରେ ଆମମାନେ ଶେଷ ପ୍ରାର୍ଥନା କରିବା। ଶୀଘ୍ର ଶୀଘ୍ର। ୟେସ୍, ଯୋଉମାନେ ରେଜ ହ୍ୟାଣ୍ଡ କରିଥିଲେ ସେମାନେ ବି କହିପାରିବେ। Yes, quick quick.
Praise the Lord, sir.
Yes, praise the Lord.
Sir, ଯୂନସ ଯୋଉ ପ୍ରଚାର କଲେ ସାର୍, ସେଟା ବି ଆମ ହୃଦୟରେ ବେଲେ ବେଲେ ଆସିଯାଏ sir.
Okay, thank you.
ସେଟା ପଡ଼ୋଶୀ ହିସାବରେ ଏମିତି ଆମ ଅହଙ୍କାର ଆସିଯାଏ।
Yes, okay. ଆଉ କିଏ କଣ କହିବାକୁ ଚାହୁଁଛନ୍ତି? ଶୀଘ୍ର ଶୀଘ୍ର କୁହନ୍ତୁ।
Praise the Lord.
Yes, praise the Lord, କୁହନ୍ତୁ।
ଯୂନସ ଯୋଉ ନିନିବିକି ଯିବାକୁ ମନା କରୁଥିଲେ, ତାର ଯୋଉ ତା ପଛର ପ୍ରଚ୍ଛଦ କାରଣଟା ଆଜି ଜାଣିପାରିଲି। ମାନେ ଆମେ ସେତେବେଳେ ସବୁବେଳେ ପଢୁ ସାନବେଳୁ, ଆମକୁ ଆଜି ନିନିବି ବହୁତ ଦୁଷ୍ଟ ଥିଲା, ନିନିବିକୁ ଯିବାକୁ ସେଥିପାଇଁ ଯୂନସ ଡରୁଥିବେ। କିନ୍ତୁ ଆଜି ଯୋଉ ଆମେ ଜାଣିଲୁ କିମ୍ବଦନ୍ତୀରୁ ହେଉ ବା ଯେଉଁଥିରୁ ହଉ ଯେ ନିନିବିକୁ ନ ଯିବାର କାରଣ ସେ ଜାଣିଥିଲେ ଯେ ତାଙ୍କର ଗୋଟିଏ ପ୍ରଚାରରେ ନିନିବିର ଲୋକମାନେ ମନ ପରିବର୍ତ୍ତନ କରିବେ। ଏଟା ମୋ ପାଇଁ ଗୋଟେ ନୂଆ ରେଭଲେସନ ଥିଲା।
Yes, praise the Lord. Yes, God bless you. Okay. Yes, ଆଉ କିଏ କିଛି କହିବାକୁ ଚାହିଁବେ?
Praise the Lord, sir.
Praise the Lord.
Sir, ସମସ୍ତ ବିଷୟ ଅତ୍ୟନ୍ତ ଭାବରେ ରୋଚକ ଥିଲା ସତ୍ୟ, କିନ୍ତୁ ପ୍ରଥମରୁ ଆପଣ ଯାହା କହିଲେ କି ନିନିବି ଲୋକମାନେ କାହିଁକି ମନ ପରିବର୍ତ୍ତନ କଲେ, ସେଠାରେ ଯଦି ସତରେ ସେହି କିମ୍ବଦନ୍ତୀ ସତ୍ୟ, ଫାରୋ ରାଜା ଉପସ୍ଥିତ ଥିଲେ, ତେବେ ସେ କେତେ ପ୍ରଭୁ ଭୟାଳୁ ହେଇଯାଇଥିଲେ। ଯଦି ପୂର୍ବ ପୁସ୍ତକରେ, ଯାତ୍ରା ପୁସ୍ତକରେ ଦେଖିବା, ସେ ସମସ୍ତ ପୂର୍ବ ଘଟଣାକୁ, ପୂର୍ବ ଷ୍ଟୋରି ଗୁଡିକୁ ମନେ ପକେଇ ଏତେ ପ୍ରଭୁଙ୍କ ପ୍ରତି, ଯେଉଁ ପ୍ରଭୁ ଭୟ ପାଇବାର ଯୋଗ୍ୟ, ତାଙ୍କ ପ୍ରତି ସେହି ଭୟ ଏବଂ ସମ୍ମାନରେ ସେ ନିଜକୁ ଏବଂ ନିଜର ପ୍ରଜାମାନଙ୍କୁ ପରିବର୍ତ୍ତିତ କରିଥିଲେ। ସେହି ବିଷୟ ଅତ୍ୟନ୍ତ ରୋଚକ ଥିଲା ଏବଂ ନୂଆ ଥିଲା। ତତ୍ସହିତ ଶେଷ ପଦ ଯେଉଁଠାରେ ଲେଖାଯାଏ 1,20,000, ଆପଣ କହିଲେ 1,20,000, ଯଦି ଜଣେ 1,20,000ଙ୍କୁ ପରିବର୍ତ୍ତନ କରିବେ, ତାହେଲେ ପୃଥିବୀରେ ଆଉ କେତେ ଲୋକ ରହିବେ ବିଜାତୀୟ, କେତେ ଆଉ ମନ ପରିବର୍ତ୍ତନ ନ କରିବା ଲୋକ ରହିବେ, ତାହା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଥିଲା। Thank you, sir. Praise the Lord.
Yes, praise the Lord. Okay, ଆଉ କିଏ? ଆଉ କେହି କିଛି କହିବାକୁ ଚାହିଁବେ କି? Yes.
Praise the Lord ଭାଇ।
Yes, praise the Lord.
ବାକ୍ୟ ବହୁତ ଭଲ ଲାଗିଲା। ଯୀଶୁ ଯୋଉ କହିଲେ ଯେ ନିନିବିର ସେଇ ଦୃଷ୍ଟାନ୍ତ ଛାଡିକି, ଯୂନସଙ୍କ ଦୃଷ୍ଟାନ୍ତ ଛାଡିକି ଅନ୍ୟ ଦୃଷ୍ଟାନ୍ତ ଦିଆ ହବ ନାହିଁ ବୋଲି, ଆଜି ମୁଁ ବୁଝିବାକୁ ପାଇଲି ସେ କାହିଁକି କହିଲେ। ମାନେ ସେଥିରେ ଏତେ ମାନେ ଦୃଢ ଗୋଟେ ସନ୍ଦେଶ ଥିଲା ବା ଦୃଢ ଯୋଉ ସେଥିରେ ଯୋଉ ବିଷୟ ଥିଲା, ସେଇଟାକୁ ଆକ୍ଚୁଆଲି ବର୍ତ୍ତମାନ ବୁଝି ହଉଛି ଯେ ଯୂନସର ଗୋଟେ ମାନେ ପ୍ରଚାରରେ ଏତେ ବଡ କାମ ହେଇଥିଲା ଆଉ ସେମାନେ ରକ୍ଷା ପାଇଥିଲେ। ଆଉ ସେଇଟା ଆକ୍ଚୁଆଲି ଆମ ପାଇଁ ସେଇଟା ପ୍ରଯୁଜ୍ୟ ଅଛି। ଆଉ ଆମେ ମାନେ ସେଇ ଜୁନସଙ୍କ ଉଦାହରଣରୁ ଆମେ ଶିକ୍ଷା ଗ୍ରହଣ କରିବାର ଅଛି ଆଉ ଅନ୍ୟମାନଙ୍କ ପ୍ରତି ଆମର ଭାର ରହିବାର ଅଛି ଆଉ ସେମାନଙ୍କର ରକ୍ଷା ପାଇଁ ଆମେ ମଧ୍ୟ ସେଇ ବିଷୟ ରହିବାର ଅଛି ଆମ ମନରେ।
Amen. Yes. Thank you. Praise the Lord. Yes. ବହୁତ ସୁନ୍ଦର reflection. Yes. ଆଉ କେହି କିଛି କହିବାକୁ ଚାହିଁବେ କି?
Praise the Lord.
Yes. Praise the Lord. Julie ଭଉଣୀ କୁହନ୍ତୁ।
ମୁଁ ଆଜି ଏଇଆ ଶିଖିବା ପାଇଁ ପାଇଲି। ଆଗରୁ ମତେ ଲାଗୁଥିଲା ଜୁନସ୍ ଖାଲି ପରମେଶ୍ୱରଙ୍କର ଅବାଧ୍ୟ ହେଇକି ଯାଉନାହାନ୍ତି ନିନିବିକୁ ପ୍ରଚାର କରିବାକୁ, ସେଇଆ ହିଁ ଭାବୁଥିଲି। କିନ୍ତୁ ତାର ରିଜନ ଜାଣିନଥିଲି ଯେ ସେ ଯିହୁଦୀ ମାନେ ହିଁ ଅବାଧ୍ୟ ହେଉଥିଲେ ବୋଲି କି ସେ ଯାଉନଥିଲେ ବୋଲି। ଆଉ ସେଇ ଏତେ ଲୋକ ପରିବର୍ତ୍ତନ ହେଲେ ନିନିବିର, ସେଇଟା ମତେ ଏମିତି ଲାଗିଲା କି ମୁଁ ବି ଯୋଉ ଜାଗାରେ ଯିବି, ଯଦି ସେ ମାନେ ଜୁନସ୍ ଯେମିତି ପ୍ରଚାର କଲେ, ଏତେ ଜଣ ପରିବର୍ତ୍ତନ ହେଲେ ଏକା ସିଏ, ତ ମୁଁ ବି ଯଦି ଯାଏ ଆଉ ଯଦି ପ୍ରଚାର କରେ ନ ଡରିକି, ତାହେଲେ ନିଶ୍ଚୟ ପରମେଶ୍ୱର ମତେ ବି ଆଶୀର୍ବାଦ କରିବେ ଆଉ ମୋ ଏନଭାରମେଣ୍ଟରେ ଥିବା ଲୋକମାନେ ଆଟଲିଷ୍ଟ ପରିବର୍ତ୍ତନ ହେବେ, ଏମିତି ଲାଗିଲା ମତେ sir.
Amen. Amen. God bless you. Yes. ପ୍ରଭୁଙ୍କ ନାମର ଗୌରବ। ବହୁତ ସୁନ୍ଦର ରିଫ୍ଲେକ୍ସନ। Yes. ଆଉ କିଏ କହିବାକୁ ଚାହୁଁଛନ୍ତି?
Praise the Lord ଆଜ୍ଞା।
Yes. Praise the Lord. କୁହନ୍ତୁ।
ହଁ, ମୁଁ ଆଜି ଜାଣିଲି ଯେ ଫାରୋ ନିନିବିକୁ ଗଲେ ବୋଲି, ମୁଁ ଏଇଟା ଜାଣିନଥିଲି। ଆଉ ଯୋଉ ଦ୍ଵାରା ହେଲେ ବି ଯଦି ଫାରୋ ମାନେ ସେ ସତ୍ୟ ପରମେଶ୍ୱରଙ୍କୁ ଜ୍ଞାତ ହେଇଥିଲେ, ପୁରା ଜାଣିଥିଲେ। ଜାଣିଲେ ମାନେ ସେଇ ସମୟରେ ଏତେ ଭୟଙ୍କର ସେ ଥିଲେ, ପରମେଶ୍ୱର କିଏ ସେ ଜାଣିଲେ, ଚିହ୍ନିଲେ। ତେଣୁ ସେ ନିନିବି ଲୋକମାନଙ୍କୁ ଜୁନସଙ୍କ ଗୋଟେ ପ୍ରଚାରରେ ଦେଶଟା ଯାକ, ତାଙ୍କ ରାଜ୍ୟଟା ଯାକ, ଦେଶଟା ଯାକ ତାଙ୍କୁ ସମସ୍ତଙ୍କୁ ପ୍ରସ୍ତୁତ କଲେ ନିଜେ ପ୍ରସ୍ତୁତ। ଏପରିକି ତାଙ୍କ ତ ପଶୁ ଗଣମାନେ ବି ସମସ୍ତେ ସେ ଉପବାସ ରହିଥିଲେ।
Yes, thank you. ଏଇଟା ଗୋଟେ କିମ୍ବଦନ୍ତୀ। ଆଉ ଏଥିରେ
କିମ୍ବଦନ୍ତୀ ଯଦି ସତ୍ୟତା ଥାଏ ତ ନିଶ୍ଚୟ ସେଇଥିପାଇଁ
ଇନଫ୍ଲୁଏନ୍ସ ଅଛି। Yes.
ସେଇଥି ଜୁନସ ଯିବାକୁ ଯୋଉ ଅମଙ୍ଗ ହଉଥିଲେ, ମୋ ନିଜର ଘର ତ ଭାସି ଯାଉଛି, କାହାକୁ ମୁଁ ଉଦ୍ଧାର କରିବି, ତାଙ୍କର ଯେମିତି କଥା। ସେଇଥିପାଇଁ ମୁଁ କହିଲି ଏଇଟା ଗୋଟେ ନିଶ୍ଚୟ ଗୋଟେ ବଡ କାରଣ ଅଟେ ଯେ ଯାହାକି ଫାରୋ ପାଇଁ ଫାରୋ ପରିବର୍ତ୍ତିତ।
Yes, thank you.
ବିରୁଦ୍ଧ।
ବହୁତ ବହୁତ ଧନ୍ୟବାଦ। Yes, ଆଉ କିଏ କହିବାକୁ ଚାହୁଁଥିଲେ?
Praise the Lord ଭାଇ।
Yes, praise the Lord. କୁହନ୍ତୁ।
ମୁଁ ମଧ୍ୟ ଏ ବିଷୟରେ ଜାଣିନଥିଲି, ଆଜି ମୁଁ ଜାଣିବାକୁ ପାରିଲି ଯେ ଆକ୍ଚୁଆଲି ମୁଁ ଅନେକ ଥର ଏ ବାକ୍ୟକୁ ଆମେ ପଢିଥାଉ, ମୁଁ ବି ପଢିଥାଏ, କିନ୍ତୁ ଏ ବିଷୟ ମୁଁ ଜାଣିନଥିଲି। ଆଜି ମୁଁ ଅନୁଭବ କଲି ଯେ ଆକ୍ଚୁଆଲି ଆମେ କେବେ କେବେ ଭାବିଥାଉ କି ଯଦି ଜଣେ ପଡୋଶୀ ଲୋକ କିମ୍ବା କିଏ ଯଦି ମନ ପରିବର୍ତ୍ତନ କରେ କିମ୍ବା ସେ ପ୍ରଭୁଙ୍କ ପାଖ ଆସେ, ଆମେ ଭାବିଥାଉ କି ମୋ ପିଲା ମନ ପରିବର୍ତ୍ତନ ହଉନାହିଁ, ଆଉ ଆମେ ଜେଲସ୍ ହେଇଥାଉ। ଏଇଟା ସତ୍ୟ ଘଟଣା କି ଆମେ ଆମ ପରିବାର ଗୁଡିକରେ ଏହିପରି ହଉଅଛି। ତ ମୁଁ ଆଜି ବହୁତ ମୁଁ ନିଜେ ଅନୁଭବ କଲି କି ପ୍ରକୃତରେ ଏହା ଘଟଣା ଘଟୁଅଛି। ତ ସେଦିନ ନିନେବୀ ନଗରରେ 1,20,000 ଜଣେ ବ୍ୟକ୍ତିଙ୍କ ଦ୍ଵାରା ମନ ପରିବର୍ତ୍ତନ କରିଥିଲେ। ଯଦି ବି ଆଜି ଆମେ ଜଣେ ଜଣେ ବି ଯଦି ଜଣକୁ ମନ ପରିବର୍ତ୍ତନ କରିବା, ତାହେଲେ ଆଜି ମଣ୍ଡଳୀ ଗୁଡାକରେ କେତେ ଲୋକ ମନ ପରିବର୍ତ୍ତନ ହେଇ ପ୍ରଭୁଙ୍କ ନିକଟକୁ ଆସିବେ। ଏହା ମୁଁ ଆଜି ଜାଣିବାକୁ ପାଇଲି। ପ୍ରଭୁଙ୍କ ନାମ ଧନ୍ୟବାଦ। Praise the Lord.
Yes, praise the Lord, praise the Lord. Thank you. Okay. ପ୍ରଭୁଙ୍କ ନାମର ଗୌରବ ହେଉ। ଆଉ କିଏ? Yes, କୁହନ୍ତୁ କୁହନ୍ତୁ।
Sir, praise Lord.
Yes, praise the Lord.
Sir, ମୁଁ ଏତିକି ଜାଣିବା ପାଇଁ ପାଇଥିଲି ଯେ ଆଉ ଜୁନସ ଅବାଧ୍ୟ କରୁଥିବା ଯୋଗୁ ନିନେବି ନଗରକୁ ଯାଉନଥିଲେ ଆଉ ପ୍ରଭୁ ତାକୁ ଦଣ୍ଡ ଦେଲେ। ଏହା ମୁଁ ଜାଣିଥିଲି, ଆଗରୁ ବି ଶିକ୍ଷା ଶୁଣିଥିଲି, କିନ୍ତୁ ଏତେ ରୋଚକ ବିଷୟ ମାନେ ଗଭୀର ବିଷୟ ମୁଁ ଜାଣିନଥିଲି। ପ୍ରକୃତରେ ଆମ ଜୀବନରେ ସାର୍ ଏହା ହିଁ ହଉଛି। ଆମ ପରିବାର ଲୋକମାନେ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ କରିପାରୁନାହାନ୍ତି। ଯେତେ ବାକ୍ୟ ଦେଲେ ବି, ଯେତେ ମାନେ ଆସିକି ଯେତେ ଆମ ପରିବାର ମାନେ ଆମ ମଣ୍ଡଳୀ ମାନଙ୍କୁ ଯେତେ ଲୋକ ଇଏ କଲେ ବି କେହି ଏମିତି ମନ ପରିବର୍ତ୍ତନ କରୁନାହାନ୍ତି। କିନ୍ତୁ ପ୍ରକୃତରେ ଆମ ଜୀବନରେ ଯେମିତି ଜୁନସଙ୍କ ଜୀବନରେ ହେଇଥିଲା, ପ୍ରକୃତରେ ଆମ ଜୀବନରେ ବି ସେୟା ହଉଛି ସାର୍। ଏ ନିଗୃତ ବିଷୟ ମୁଁ ପ୍ରଭୁ ତମ ଠାରୁ ଜାଣିଛି। ବହୁତ ବହୁତ ଧନ୍ୟବାଦ sir.
Praise the Lord. Yes, God bless you. Okay, ପ୍ରଭୁଙ୍କ ନାମର ଗୌରବ। Yes, ଆଉ କିଏ କହିବାକୁ ଚାହୁଁଛନ୍ତି କି? Yes. ଆଉ କାହାର କିଛି କହିବାର ଅଛି, କହିବାକୁ ଚାହୁଁଛନ୍ତି କି? Take your chance. କୁହନ୍ତୁ, ଲଜ୍ଜା କରନ୍ତୁ ନାହିଁ, ସଂକୋଚ କରନ୍ତୁ ନାହିଁ। Yes. ଠିକ ଅଛି, ତେବେ ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁଙ୍କ ବାକ୍ୟକୁ ଆଜି ସନ୍ଧ୍ୟାରେ ଆମମାନେ ଅଳ୍ପ ସମୟ ଧ୍ୟାନ କରିବାକୁ ସୁଯୋଗ ପାଇଲୁ। ପ୍ରଭୁ ଏ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କ ଜୀବନକୁ ପ୍ରଭୁ ପରିବର୍ତ୍ତନ କରନ୍ତୁ। ଆମ ଭିତରେ ଅବାଧ୍ୟତା ଆସିବାର ଅନେକ କାରଣ ଅଛି। ଗୋଟେ କାରଣ ହଉଛି ଜେଲସି, ଆଉ ସେ ବିଷୟକୁ ମଧ୍ୟ ବୁଝିପାରୁଛୁ ଆମମାନେ। ଆମମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣି ମନ ପରିବର୍ତ୍ତନ କଲେ ପ୍ରଭୁ ଖୁସି ହୁଅନ୍ତି। ଆଉ ପ୍ରଭୁ କେବଳ ଇସ୍ରାଏଲୀ ମାନଙ୍କ ପ୍ରଭୁ ନୁହନ୍ତି, ସେ ବିଜାତି ମାନଙ୍କର ମଧ୍ୟ ପ୍ରଭୁ ଅଟନ୍ତି। ତେଣୁ ଆମ ଜୀବନରେ ମଧ୍ୟ ପ୍ରଭୁ ମହିମା ପାଆନ୍ତୁ। ସେଥିପାଇଁ ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କରିବା।
ସାର୍, ଗୋଟିଏ ରିକ୍ୱେଷ୍ଟ ରହିଛି ସାର୍।
ୟେସ୍।
ସାର୍, ମୋ ଭାଇ ବଡ ଆକ୍ସିଡେଣ୍ଟରୁ ପ୍ରଭୁ ରକ୍ଷା କରିଛନ୍ତି, ବର୍ତ୍ତମାନ ସେ ବ୍ରହ୍ମପୁର ରେଫର ହେଇଛନ୍ତି, ତାଙ୍କ ପାଇଁ ବି ପ୍ରେୟର ରଖିବେ। ତା ନାଁ ହଉଛି ମନାସ ଗମାଙ୍ଗ ସାର୍।
ଓକେ, ଠିକ ଅଛି, ମନାସ ଗମାଙ୍ଗ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଗୌରବ ହେଉ। ଆଜିର ସନ୍ଧ୍ୟା ପାଇଁ ଧନ୍ୟବାଦ ଦେଉଅଛୁ। ତୁମରି ଚରଣ ତଳେ ବସୁଅଛୁ, ତୁମରି ବାକ୍ୟକୁ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲ। ପ୍ରଭୁ, ତୁମେ ମହାନ ପରମେଶ୍ୱର ଅଟ। ତୁମରି ବାକ୍ୟର ନିଗୂଢ଼ ବିଷୟକୁ, ରହସ୍ୟକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରୁଅଛ ବୋଲି ଧନ୍ୟବାଦ ଦେଉଅଛୁ। ପିତା, ତୁମ ବାକ୍ୟ ଅନୁସାରେ ଆମମାନଙ୍କ ଜୀବନକୁ ରୂପାନ୍ତରିତ କର, ପରିବର୍ତ୍ତିତ କର। ଆମ ପ୍ରତ୍ୟେକଙ୍କ ଜୀବନ ଦେଇ ତୁମେ ମହିମାନ୍ବିତ ହୁଅ। ଆମମାନଙ୍କୁ ଅନ୍ୟମାନଙ୍କର ପରିତ୍ରାଣର କାରଣ ସ୍ୱରୂପ କର। ପ୍ରଭୁ, ଆମମାନଙ୍କ ପରିବାର ପରିଜନ ମାନଙ୍କୁ ପରିତ୍ରାଣ କର, ଆମମାନଙ୍କ ଆଖପାଖ ପଡ଼ୋଶୀ ମାନଙ୍କୁ ପରିତ୍ରାଣ କର। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସନ୍ଧ୍ୟାର ସେବା କାର୍ଯ୍ୟକୁ ଆରମ୍ଭରୁ ଏପର୍ଯ୍ୟନ୍ତ ଅନୁଗ୍ରହରେ କଢାଇ ଆଣିଲ। ଏତେବେଳେ ବିଶେଷ କରି ପ୍ରଭୁ ଗମାଙ୍ଗ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯେ ଆକ୍ସିଡେଣ୍ଟରେ ପଡି ବର୍ତ୍ତମାନ ପ୍ରଭୁ ରେଫର ହେଇଛନ୍ତି ବ୍ରହ୍ମପୁର। ପ୍ରଭୁ, ତୁମେ ତାଙ୍କ ସହବର୍ତ୍ତୀ ହୁଅ, ତୁମେ ତାଙ୍କୁ ସ୍ପର୍ଶ କରି ସୁସ୍ଥତା ଦିଅ ବୋଲି ନିବେଦନ କରୁଅଛୁ। ପିତା, ଅନୁଗ୍ରହ କର। ଏପରି ଅନେକ ଅଛନ୍ତି ଯେଉଁମାନେ ଆଜି ରୋଗରେ, କଷ୍ଟରେ, ଦୁଃଖରେ ପଡିଛନ୍ତି, ସେମାନଙ୍କୁ ସୁସ୍ଥତା ଦିଅ। ଆଜି ରାତିରେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ସ୍ୱପ୍ନରେ ଦର୍ଶନରେ କଥା କୁହ, ତୁମରି ପବିତ୍ର ରବ ଆମମାନଙ୍କୁ ଶୁଣାଅ, ତୁମ ରାଜ୍ୟ ପାଇଁ ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ଗୌରବ, ସମ୍ଭ୍ରମ, ମହିମା ଆମେମାନେ ତୁମରି ନାମକୁ ଦେଇ ଏ ଅଳ୍ପ ନିବେଦନ ପ୍ରାର୍ଥନା ମୁକ୍ତିଦାତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ, ଆମେନ, ଆମେନ। ଏତେବେଳେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି ପୁଣି ଚିରନ୍ତନ ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗରେ ସଙ୍ଗରେ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ, ଆମେନ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ସନ୍ଧ୍ୟାର ସେବା କାର୍ଯ୍ୟରେ ଯୋଗ ଦେଇ ଆପଣମାନେ ଆଶୀର୍ବାଦ ପାଇଛନ୍ତି ବୋଲି ଆଶା କରୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ରିଭାଇଭାଲ ଫାଉଣ୍ଡେସନ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍କାର। Praise the Lord. Good night.